ଭଳି ମୋ ପଛରେ ଗୋଡ଼େଇଛ?
ଆବେ ଏଇ, ଶଳା, ତୋ ସ୍ୱାମୀ ମୋ ଯୋଗୁଁ ଚାକିରି ପାଇଲା, ଆଉ ତୁ ମତେ କୁକୁର କହୁଛୁ? ଆଉ କୁକୁରଙ୍କ ପ୍ରକୃତି ହେଲା ଅଇଁଠା ଖାଇବା।
କଣ କହିଲ? ଅଇଠା ଖାଇବ, ଅଇଠା ଖାଇବ, ଲାଙ୍ଗୁଜ ଡାକି ପଛରେ ଗୋଡ଼େଇବ, ସେଇଆ ତ?
ହଁ ଲୋ, ମୋ ପ୍ରକୃତି ଠିକ ସେଇଆ। ଆରେ ମୋ ସ୍ତ୍ରୀ ମରିଗଲା ପରେ ଜଣଙ୍କ ଘରକୁ ଯାଇଥିଲି ଆଉ ତାକୁ କୁଣ୍ଢେଇଥିଲି, ମାଡ଼ ବି ଖାଇଥିଲି। ଆଉ ଆଜି ମୋ ସାମ୍ନାରେ ତୁ ପଡ଼ିଛୁ, ତତେ ଟିକେ ଚାଖିବି ନା?
ସେ ବାଜେ କଥା ବନ୍ଦ କର। ରାସ୍ତା କ୍ଲିୟର ଅଛି, ଚୁପଚାପ ଏଠାରୁ ଚାଲିଯା।
ପଡ଼ିଆ ପୁରା ଫାଙ୍କା ଅଛି। ମୁଁ ଓପନର ବ୍ୟାଟ୍ସମ୍ୟାନ, ଖାଲି ଛକା ଚୌକା ମାରି ବାଉଣ୍ଡ୍ରି ପାର କରିବି। ଗୋଟେ କାମ କର, 10 ଲକ୍ଷ ଦେ, ମୁଁ ଚାଲିଯିବି।
10 ଲକ୍ଷ?
ହଁ, 10 ଲକ୍ଷ, 10 ଲକ୍ଷ ଦେ, ମୁଁ ଏଠୁ ଚାଲିଯିବି।
10 ଲକ୍ଷ ଟଙ୍କା? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା କି? ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି? କିଏ ମତେ ଦବ?
ହ୍ୟାଲୋ, ଏଇ ଟଙ୍କାର ହିମାଳୟରେ ବସିଛୁ ତୁ, ଖାଲି ଗଦେଇ ଦବୁ ଆଉ ମୁଁ ଗୋଟେଇ ନେବି, ତୁ ଗଦେଇ ଦବୁ ଆଉ ମୁଁ ଗୋଟେଇ ନେବି। ଆଲିସାନ ବଙ୍ଗଳାରେ ରହୁଛୁ, ଫୋର ହ୍ୱିଲର ଗାଡି ପାର୍କ ହେଇଛି, ଆଉ ଶଳା କୁକୁର ଛୁଆଟା ପୁରା ବାଘ ଭଳିଆ ଦେଖାଯାଉଛି ଭାଇ।
ସେଇଟା କୁକୁର ନୁହଁ, କାର।
ହଁ, ଆବେ ଦୃଶ୍ୟ ଟିକେ କମ ହେଇଗଲା ତ। ହଉ, ଛାଡ଼ ଛାଡ଼, 10 ଲକ୍ଷ ଦେ, ମୁଁ ଏଠୁ ଚାଲିଯିବି।
ଏ ଶୁଣ, ମୁଁ ତତେ ଭଲରେ ବୁଝେଇ ଦଉଛି। ମୁଁ ହଉଛି ଏ ଘରର ଚାକରାଣୀ, ମାଲିକାଣୀ ନୁହଁ। ଟଙ୍କା ଗଛ ଲଗେଇନି, ମୁଁ ହଲେଇ ଦେବି, ତୁ ଗୋଟେକି ନେଇକି ପଳେଇ।
ଏ ହେଇ ରେ, ମାଲିକର ଛୁଆକୁ ପେଟରେ ଧରିଛୁ ଆଉ ମାଲିକାଣୀ ଡୋରଟା ହାତରେ ଧରିଛୁ, ଆଉ ସେ ବଂଶର ଉତ୍ତରାଧିକାରୀ ପୁରା ତୋ ପେଟରେ।
ମାନେ?
ମାନେ ଯୋଉଦିନ ତୁ ଯାଇଥିଲୁ ସୂର୍ଯ୍ୟବାବୁ ପାଖକୁ, ତୋ ପଛେ ପଛେ ମୁଁ ଯାଇ ସେଠି ପହଞ୍ଚି, ଆଉ ତମେ ଦି ଜଣ।
କିଏ ପାଟି କରୁଛେ?
ବାବୁ, ବଡ ବାବୁ,
ଉଦୟ ରତ୍ନଗିରି, ଛାତି ଭିତରେ ତତଲା ବାଲିଟା ଟକମକ ହେଇ ଫୁଟୁଛି, ଖାଲି ବିସ୍ଫୋରଣ ହବା ବାକି ଅଛି।
ବାବୁ, ବାବୁ, ଏ ଲୋକଟାକୁ ଏଠି ବାହାର କରିଦିଅନ୍ତୁ। ଏ ଲୋକଟା ଭଲ ଲୋକ ନୁହଁ।
ଏଠି କୋଉ ଶଳାଟା ଭଲ ଲୋକ କି?
ଚୁପ୍! Get out! I say get out!
ବାବୁ, ଆପଣ ଗୋଟେ କାମ କଲେ, ଆପଣ ପୋଲିସକୁ ଫୋନ କରନ୍ତୁ। ପୋଲିସ ଆସି ଏଇଟାକୁ ବାନ୍ଧି ନେବ ଆଉ ବହେ ଛେଚିବ।
Right.
ହଁ, କଲ୍ କର, କଲ୍ କର, କଲ୍ କର, ପୋଲିସ ଫୋନ କର। ଆଉ ପୋଲିସ ଆସିଲେ ମୁଁ ସବୁ ସତ କଥା କହିଦେବି। କଲ୍ କର, କଲ୍ କର। ଆଉ ପୋଲିସ କହିବି ଏଇଟା ଗୋଟେ ଡାକ୍ତର ନୁହଁ, ଗୋଟେ ଜଲ୍ଲାଦ, ନର୍ସିଂହୋମ ନାଁରେ ଲୋକମାନଙ୍କୁ ଡୁପ୍ଲିକେଟ ମେଡିସିନ ଦଉଛି, ଆଉ ଡୁପ୍ଲିକେଟ ମେଡିସିନ ଦେଇ ଲୋକଙ୍କ ଜୀବନ ନଉଛି। ଡାକ, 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 ଡାକ।
ବଡ଼ ଭାଇ, ଏ ଲୋକଟା କିଏ? ସତ୍ୟା, ତୁ ଏଠି ଠିଆ ହେଇଛୁ, ଅଥଚ ସେ ଲୋକଟା ଏମିତି ପାଗଳଙ୍କ ପରି କଣ ଗପି ଚାଲିଛି?
ସେ ପାଗଳ ନୁହେଁ, ବଦ୍ଧ ପାଗଳ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଏ ଘରୁ ବାହାର କରିଦିଅନ୍ତୁ।
ଏ, କଣ କହିଲୁ ତୁ? କଣ କହିଲୁ? ମୋ ବଡ଼ ଭାଇ ରୋଗୀଙ୍କ ଜୀବନ ନେଉଛନ୍ତି, ସେ ଡୁପ୍ଲିକେଟ ମେଡିସିନ ଲେଖୁଛନ୍ତି।
ପ୍ରମାଣ ଚାହୁଁଛ ମ୍ୟାଡାମ?
ଏ, ତୁ ମୋ ବଡ଼ ଭାଇଙ୍କ ନାଁରେ ମିଛରେ ଏମିତି ବଦନାମ କରିବାକୁ ଚାହୁଁଛୁ?
କଣ ପ୍ରମାଣ ଚାହୁଁଛ ମ୍ୟାଡାମ?
ଥାଉ, କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ମୋ ବଡ଼ ଭାଇ କଣ।
ସେ ପ୍ରମାଣଟା ଦେଖି ସାରିବା ପରେ ତମ ମୁଣ୍ଡ ଉପରେ ପୃଥିବୀଟା ଛିଡ଼ିଯିବ।
ପ୍ରମାଣ? କି ପ୍ରମାଣ?
ଦେଖିବାକୁ ଚାହୁଁଛନ୍ତି ମ୍ୟାଡାମ ପ୍ରମାଣ? ଏଇ ଦେଖ।
ଆଉ ତାପରେ?
ତା ପାଖରେ ଗୋଟେ ନବଜାତ ଶିଶୁଟିଏ।
ଆଉ ସେ ଶିଶୁଟା କାହାର? ଇଏ ଭଲ କି ଦେଖନ୍ତୁ ମ୍ୟାଡାମ। ସେ ଶିଶୁ
କଣ ଦେଖେଇବା କଥା କହୁଛୁ? ଆମେ ଜାଣିଛୁ ସିଏ ହଉଛି ଆମ ପୁଅ, ଜନ୍ମ ହେଇଥିଲା ମରିଗଲା। ଆଉ ଅଧିକ ନିଆଁ ନ ଲଗେଇ ଏଠାରେ ଚୁପଚାପ ଚାଲିଯା। ଧର ତମ ମୋବାଇଲ, ଆରେ ଧର।
ମରିଗଲା, ବହୁତ ଶସ୍ତାରେ କହିଦେଲୁ ନା? ଆରେ ସେ ମରିଗଲା ନା ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଗଲା? କଣ ଡାକ୍ତର ବାବୁ, ସେ ଶିଶୁକୁ ଇଞ୍ଜେକ୍ସନ କାହିଁ ଦେଇଥିଲ?
ହଁ, ପିଲାଟାର କଣ୍ଡିସନ ଭଲ ନଥିଲା, ତାକୁ ଇଞ୍ଜେକ୍ସନ ଦେବା ଜରୁରୀ ଥିଲା।
ଏ ମିଛ। ମ୍ୟାଡାମ, ମୋବାଇଲଟାକୁ ଆଉ ଥରେ ଜୁମ୍ କରି ଦେଖନ୍ତୁ।
ପଏଜନ?
ୟେସ୍,
ତା ମାନେ ବଡ଼ ଭାଇ ଆପଣ?
ପଏଜନ ଦେଇ ତମ ଛୁଆକୁ ମାରିଛି ତମ ବଡ ଭାଇ।
ଭାଇ, ତମେ ଏ କଣ କଲ?
ବାବୁ ଡାକ୍ତର ହେଇଛନ୍ତି ନା, ପୁଳା ପୁଳା ଟଙ୍କା ରୋଜଗାର କରୁଛନ୍ତି, କାଳେ ଭାଗ ମାଗିଦେବେ। ଶଳା ଖଇତା ପଛେ ମରୁ, ସଉତୁଣି ରାଣ୍ଡ ହଉ। ଶଳା ସେଇ ନାଁରେ ତମ ଛୁଆଟାକୁ ମାରିଦେଲେ। ଶଳା କି ଗୁଲୁଗୁଲିଆ ଛୁଆଟା ହେଇଥିଲା ରେ, ତାକୁ ଦେଖିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ଶଳା ଭଗବାନ କରନ୍ତୁ ତତେ ହାତୀ ଚଢେଇ ମାରନ୍ତୁ, ମରିବୁ ତୁ। ଆବେ ଶଳା ମରିବୁ, ମରିବୁ ନା ତୁ।
ସାନ ବୋଉ, ଏସବୁ ମିଛ, ମିଛ ଏସବୁ। ତମେ କେବେ ପର କଥାକୁ ଶୁଣନି।
ହଁ ହଁ ବାବୁଆଣୀ, ବାବୁଆଣୀ, ଏ ଲୋକଙ୍କ କଥାକୁ ଆପଣ ଶୁଣିବେନି। ଏ ଲୋକକୁ ମୁଁ ଭଲ ଭାବରେ ଜାଣିଛି, ଏ ଲୋକ ଭଲ ଲୋକ ନୁହଁ। ତା କଥାକୁ ବିଶ୍ୱାସ କରିବେନି, ବିଶ୍ୱାସ କରିବେନି ତା କଥାକୁ।
କାହାକୁ ବିଶ୍ୱାସ କରିବି ସତିଆ? ଆଜି ମୋ ନିଜ ଉପରେ ମତେ ଅବିଶ୍ୱାସ ହଉଛି। ଯୋଉ ମଣିଷ ପାଇଁ ମୁଁ ଭଗବାନଙ୍କ ପାଖରେ ଅବିଶ୍ୱାସ କରିଥିଲି, ଯୋଉ ଦେଢ଼ଶୁରକୁ ମୁଁ ମୋ ଈଶ୍ୱର ବୋଲି ଭାବୁଥିଲି, ସେଇ ଈଶ୍ୱର ଆଜି ମୋ ବିଶ୍ୱାସରେ ବିଷ ମିଶାଇ ଦେଲେ।
ନାଇଁ ସାନ ବୋଉ, ନାଇଁ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଚୁପ୍, ଏକଦମ ଚୁପ୍। ତମେ ଏତେ ବଡ଼ ଶୈତାନ! ଯଦି ତମର ମାରିବାର ଥିଲା ତାହେଲେ ତମେ ମତେ ମାରିଦେଲନି। ଯଦି ମତେ ଘରୁ ବାହାର କରିଦେବାର ଥିଲା ତାହେଲେ ବାହାର କରିଦେଲନି। ମତେ ଯଦି ତମ ଶତ୍ରୁ ବୋଲି ଭାବୁଥିଲ ତାହେଲେ ତମେ ମତେ ଖୋଲିକି କହିଦେଲନି। ମୋ ପିଲାଟାକୁ ନେଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ସାନ ବୋଉ, ନାଇଁ।
ହେଲେ ତମେ ମୋ ମାତୃତ୍ୱଟାକୁ ନଷ୍ଟ କରିଦେଲ।
ସାନ ବୋଉ, ତମେ ସେମିତି କୁହନି ସାନ ବୋଉ।
ଥାଉ, କଣ କହି ତମେ ମତେ ବୁଝେଇବ? କଣ କହି ତମେ ମତେ ବୁଝେଇବ? ଏ ଘର ବାହାରେ ଲୋକମାନେ ମତେ କଣ କହୁଛନ୍ତି ତମେ କଣ ଜାଣିନ? ମୁଁ ହଉଛି ଗୋଟେ ବନ୍ଧ୍ୟା, ମୁଁ ହଉଛି ଗୋଟେ ନିସନ୍ତାନ। ମୋ ମୁହଁ ଚାହିଁବା କୁଆଡ଼େ ପାପ। ବୁଝିଛି, ମୁଁ ଆଜି ଠିକ ବୁଝିଛି ତମେ କାହିଁକି ମୋ ପିଲାଟାକୁ ମାରିଦେଲ। ମୁଁ ଆଜି କ୍ଲିୟର ଭାବରେ ବୁଝି ସାରିଛି। ମୋ ପିଲାଟା କାଳେ ଧନ ସମ୍ପତ୍ତିର ମାଲିକ ହେଇଯାଇଥାନ୍ତା, ସେଇଥିପାଇଁ ତମ ଦେହଟା ସହିଲାନି ନା?
ବାବୁଆଣୀ,
ଏଇ, ତୁ ଚୁପ୍ କର। କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଏ ସତିଆର ଗୋଡ଼ ମୋଡ଼ିଛି। କେବଳ ତମରି ପାଇଁ ମୁଁ ତାର ପାଲଟା ଲୁଗାକୁ ଧୋଇଛି। କେବଳ ତମରି ପାଇଁ ମୁଁ ଆଜି ମୋ ସ୍ୱାମୀର ସ୍ତ୍ରୀ ହେଇପାରିଲିନି। ମୁଁ ଆଜି ପିଲାର ମା ହେବା।
ପାଇଁ ଅଯୋଗ୍ୟ। ହେଲେ ତମେ ଏ ସାମାନ୍ୟ ସମ୍ପତ୍ତି ଲୋଭରେ ତମେ ମୋର ଆଜି ଏତେ ବଡ଼ ସର୍ବନାଶ କରିଦେଲ, ଏତେ ବଡ଼ ସର୍ବନାଶ କରିଦେଲ ତମେ। ରୁହ, ଆଜିଠାରୁ ଏ ଘରେ ତମେ ରୁହ। ଏ ଘର, ଏ ସମ୍ପତ୍ତି ଆମକୁ କିଛି ବି ଦରକାର ନାହିଁ। ଆଜିଠାରୁ ସବୁ ସମ୍ପତ୍ତି ତମର।
ନାଇଁ ସାନ ବୋଉ, ନାଇଁ।
ହଁ, ତମ ପାପ ଟଙ୍କାରେ ତିଆରି କରିଥିବା ଏ ପାପ କୋଠରୀରେ ମୁଁ ଆଉ କେବେ ବି ରହିପାରିବିନି।
ନାଇଁ ସାନ ବୋଉ,
ଚାଲିଯିବି ମୁଁ ଏ ଘର ଛାଡ଼ି, ସବୁଦିନ ପାଇଁ ଚାଲିଯିବି।
ନାଇଁ ସାନ ବୋଉ,
ଏ ଛାଡ଼ କହୁଛି, ଛାଡ଼।
ନାଇଁ ସାନ ବୋଉ, ତମେ ଏଠୁ ଚାଲିଗଲେ ମୁଁ ବଞ୍ଚିବି କେମିତି? ତମେ ବୁଝୁନ କାହିଁକି ସାନ ବୋଉ? ତମ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ତମେ ଛାଡ଼ି ଚାଲିଗଲେ ମୁଁ ମରିଯିବି।
ଭଲରେ କହୁଛି, ମୋ ବାଟ ଛାଡ଼।
ନାଇଁ ସାନ ବୋଉ, ନାଇଁ।
ମୋ ସାମ୍ନାରେ ଉଠିଯାଅ କହୁଛି, ଛାଡ଼।
ନାଇଁ ସାନ ବୋଉ, ନାଇଁ, ମୁଁ ତମକୁ ଛାଡ଼ିବିନି।
ଶୁଣ, ତମ ଭଳି ପାପୀ ପୁରୁଷ ଏ ଘରେ ରହିଲେ ତମ ଭଳି ପୁରୁଷର ଛାଇଟା ମତେ ଭୟଭୀତ କରିବ। ତମ ଛାଇଟା ସବୁଦିନ ମୋ ପାଖେ ପାଖେ ରହିବ।
ନାଇଁ, ନାଇଁ ସାନ ବୋଉ, ନାଇଁ, ନାଇଁ, ତମେ ଘର ଛାଡ଼ି ଯାଅନି ସାନ ବୋଉ।
ଛାଡ଼ କହୁଛି, ମୋ ବାଟ ଛାଡ଼, ଛାଡ଼।
ଗୀତା, ତମର ଏତେ ସାହସ, ତମେ ମୋ ବଡ ଭାଇ ଉପରୁ ହାତ ଉଠେଇ ପାରିଲ? ଛାଡ଼ିଦିଅ ଭାଇ, ମୁଁ ପାଗଳ ହେଇଯାଇଛି।
ଆରେ
ଏଇଟା ମେଡିକାଲ ଫେରିଲା ପରଠାରୁ ଆ ମୁଣ୍ଡଟା ଖରାପ ହେଇଯାଇଛି।
ହଁ ହଁ, ମୁଁ ପାଗଳି ହେଇଯାଇଛି। ତମେ ସମସ୍ତେ ମତେ ଗୋଟେ ପାଗଳି କରିଦେଇଛ। ପାଗଳି ହେଇଯାଇଛି ମୁଁ, ପାଗଳି।
ଆମେ କଣ ଚାହୁଁଥିଲୁ ତମେ ପାହାଚରୁ ଖସି ପଡ? ଆମେ କଣ ଚାହୁଁଥିଲୁ ଭଗବାନ ତମ ପିଲାଟାକୁ ମାରି ଦିଅନ୍ତୁ ବୋଲେ?
ନା, ଭଗବାନ ମୋ ପିଲାକୁ ମାରି ଦେଇନାହାନ୍ତି, ବରଂ ତମ ବଡ ଭାଇ ମୋ ପିଲାକୁ ମାରି ଦେଇଛନ୍ତି।
ଗୀତା,
ହଁ, ନିଜ ଆଖିରେ ମୁଁ ସବୁ କିଛି ଦେଖି ସାରିଛି। ତମେ ମତେ ଆଉ ଧମକଉଛ କାହିଁକି? ପଚାର ତମ ବଡ ଭାଇକୁ, ତମେ ଭଲ ଭାବରେ ପଚାରି ବୁଝି ନିଅ। କୁହ, କୁହ ମାନେ ସାମନ୍ତରାୟ, ତମ ସାନ ଭାଇର ମୁଣ୍ଡ ଛୁଇଁ କୁହ, ମୋ ପିଲାଟା ଜନ୍ମ ହେଇସାରିଲା ପରେ ତମେ ତାକୁ ଇଞ୍ଜେକ୍ସନ ଦେଇଥିଲ କି ନାହିଁ?
ହଁ, ଦେଇଥିଲି।
ସେଇଟା ଭଲ ଇଞ୍ଜେକ୍ସନ ଥିଲା ନା ବିଷ ଇଞ୍ଜେକ୍ସନ ଥିଲା?
କହିଦିଅ ଭାଇ, ମୋ ମୁଣ୍ଡରେ ହାତ ରଖି କହିଦିଅ ଭାଇ, ଆମ ପୁଅକୁ ଦେଇଥିବା ଇଞ୍ଜେକ୍ସନଟା।
ବିଷ ଇଞ୍ଜେକ୍ସନ ଥିଲା। ଥିଲି। ତୁ ବିଶ୍ୱାସ କରୁ ସୂର୍ଯ୍ୟ, ପୁଅ ବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ
ପିଲାଟାକୁ ମାରିଦେଲୁ। ଆରେ ତୁ ଏତେ ବଡ଼ ଶୈତାନ! ଆରେ ଆମେ ଭାବିଥିଲୁ ତୁ ରାମଚନ୍ଦ୍ର, ହେଲେ ତୁ ରାବଣଟା। ତାଙ୍କ ଶେଷରେ ତାଙ୍କ ସଂସାରଟାକୁ ଉଚ୍ଛନ୍ନ କରିଦେଲୁ।
କାହିଁକି ଏମିତି କଲେ ଭାଇ? କାହିଁକି ଏମିତି କଲେ? କି ଦୋଷ କରିଥିଲୁ ଆମେ ତୁମର? କାହିଁକି ଏତେ ବଡ଼ ପ୍ରତିଶୋଧ ଆମ ଉପରେ ନେଲ କାହିଁକି?
ଆରେ ଏତେ ବଡ଼ କଂସେଇ ଇଏ, ନିଜେ ତ ସଂସାର କଲୁନୁ, ହେଲେ ଶେଷରେ ତାଙ୍କ ବଂଶ ବୁଡ଼େଇ ଦେଲୁ।
ଆରେ କାହିଁକି ଏମିତି କହୁଛ? ଶୈତାନ କହୁଛ, ଭସ୍ମାସୁର କହୁଛ, ବେଇମାନ କହୁଛ। ଆରେ ସାନ ବୋଉ ମତେ ହାତ ଉଠେଇ ମାଡ଼ ମାରିଲେ। ପାରୁଛ ଯଦି ସମସ୍ତେ ମିଶି ମତେ ମାର, ପାରୁଛ ଯଦି ମୋ ତଣ୍ଟି ଚିପି ମତେ ମାରିଦିଅ, ହେଲେ ବିଶ୍ୱାସ କର ମୁଁ ସେମିତି କିଛି ଭୁଲ କାମ କରିନି। ମୁଁ ଜାଣିବାରେ ମୁଁ ତାକୁ ଇଞ୍ଜେକ୍ସନ ଦେଇନି। ସେଦିନ ମୁଁ ପୁଅ ବା ଖୁସିରେ ଏତେ ବିଭୋର ହେଇଯାଇଥିଲି ଯେ ସେଇଟା ଭୁଲ ଇଞ୍ଜେକ୍ସନ କି ଠିକ ଇଞ୍ଜେକ୍ସନ ମୁଁ ଜାଣିପାରିନଥିଲି।
ଯଦି ତମକୁ ଏତେ ବାଧୁଛି ତାହେଲେ ତମେ ଏଠି ଛିଡ଼ା ହେଇଛ କାହିଁକି? ଚାଲିଯାଅ ଆମ ଆଖି ସାମ୍ନାରୁ। ଏଠି କଣ ନିଆଁରେ ଘିଅ ଢାଳିବାକୁ ଛିଡ଼ା ହେଇଛ? ଚାଲିଯାଅ, ଚାଲିଯାଅ।
ନାଇଁ ରେ ସୂର୍ଯ୍ୟ, ନାଇଁ, ତୁ ସେମିତି କହୁନି ସୂର୍ଯ୍ୟ।
ଖାଲି ଆଖି ସାମ୍ନାରୁ ନୁହେଁ, ଚୁପଚାପ ଏ ଘର ଛାଡ଼ି ଚାଲିଯାଅ।
ତମକୁ ଛାଡ଼ିଦେଲେ ମୁଁ କୁଆଡ଼େ ଯିବି?
ବାବନା ଭୂତର ସ୍ଥାନଟା ହଉଛି ଗାଁ ମୁଣ୍ଡ ବରଗଛରେ, ଆଉ ଭୂତ ପିଶାଚ ମାନଙ୍କର ସ୍ଥାନ ହଉଛି ଗାଁ ଶେଷ ମଶାଣିରେ।
ନା, ଯାଅ ଭାଇ। ଗୀତା କଣ କଲେ ତମେ ଶୁଣିପାରିଲନି? ତମେ ଘର ଛାଡ଼ି ଚାଲିଯାଅ ଭାଇ, ଚାଲିଯାଅ।
ବୋଉମା ଠିକ କହିଛନ୍ତି। ହେଲା, ଏଥର ମୁଁ ଯାହା କହୁଛି ଶୁଣ। ଶେଷରେ ଇଏ ତମେ ଯୋଉ ପିଲାଟିଏ ତିଆରି କରୁଛ, ଇଏ ଚଣ୍ଡାଳ ନିଜ ହାତରେ ସେ ପେଟ ଭିତରୁ ସେ ପିଲାଟିକୁ ମାରିଦେବ।
ନାଇଁ, ନା, ମୁଁ କେବେ ବି ଏମିତି ହେବାକୁ ଦେବିନି। ମୋ ଆଶାର ଦୀପଟାକୁ ମୁଁ କେବେ ବି ଲିଭେଇ ଦେଇପାରିବିନି, କେବେ ବି ନୁହେଁ। ସୂର୍ଯ୍ୟ, ଯେତେ ଶୀଘ୍ର ପାରୁଛ ଏ ଅମଣିଷଟାକୁ ଏ ଘରୁ ବାହାର କରିଦିଅ, ତା ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି କହୁଛି।
ଗୀତା,
ମୁଁ 5 ମିନିଟ୍ ସମୟ ଦେଲି, 5 ମିନିଟ୍ ଭିତରେ ଆକୁ ଘରୁ ବାହାର କର, ନହେଲେ ନାହିଁ ବୋଉମାକୁ ନେଇକି ମୁଁ ଥାନାକୁ ଯିବି, ଶିଶୁ ହତ୍ୟା ନାଁରେ କାହାକୁ କେସ୍ କରିବି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇବି, ଫାଶୀ ଖୁଣ୍ଟରେ।
ହଁ, ଯେତେ ଶୀଘ୍ର ପାରୁଛ ଏଟାକୁ ଘରୁ ବାହାର କରିଦିଅ, ବାହାର କରିଦିଅ
ଭାଇ, ତମେ କଣ ଶୁଣିପାରିଲନି? ମାମୁଁ କଣ କହିଗଲେ? ତମେ ଯଦି ଏ ଘର ଛାଡ଼ି ନଯିବ, ସେ ଗୀତାକୁ ନେଇ ଥାନାରେ କେସ୍ କରିବେ। ଆଉ ଗୀତା କଣ କହିଗଲା ଶୁଣିଲ? ତମେ ଯଦି ଏ ଘର ଛାଡ଼ି ନଯିବ, ତାହେଲେ ସେ ଘର ଛାଡ଼ି ଚାଲିଯିବ।
ତୁ ମତେ ମାରୁନୁ, ମାର ମତେ।
ମୁଁ ତମକୁ ମାରିପାରିବିନି ଭାଇ, ମୁଁ ତମକୁ ମାରିପାରିବିନି।
କାହିଁକି ମାରିପାରିବୁନି? ଆରେ ତୁ ମତେ ନ ମାରିଲେ ମୁଁ ଏ ଘର ଛାଡ଼ି ଯିବି କେମିତି? ତୁ ମତେ ନ ମାରିଲେ ମୁଁ ରାଗିବି କେମିତି? ଆଉ ମୁଁ ନ ରାଗିଲେ ମୁଁ ଏ ଘର ଛାଡ଼ି ଯାଇପାରିବିନି।
ମୁଁ ପାରିବିନି ଭାଇ, ମୁଁ ପାରିବିନି
ମୁଁ ଯଦି ନ ରାଗିବି ତୋ କଥା ମୋର ବହୁତ ମନେ ପଡ଼ିବ ରେ ସୂର୍ଯ୍ୟ।
ଭାଇ।
ଆଉ ତୋ କଥା ମନେ ପଡ଼ିଲେ ମୁଁ ବହୁତ କାନ୍ଦିବି। ତୁ କଣ ଚାହୁଁଛୁ ତୋ ଭାଇଟା ଏମିତି କାନ୍ଦୁ?
ନାଇଁ ଭାଇ, ଭାଇ
ଏଇ ସୂର୍ଯ୍ୟ, ଆରେ ମାର ମତେ। ମୁଁ କଣ ତୋତେ ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କାର ତୋତେ ଶିଖାଇଥିଲି? ଆରେ ମାର ସୂର୍ଯ୍ୟ, ମାର ମତେ।
ପାରିବିନି ଭାଇ। କାହିଁକି ମତେ ଧର୍ମ ସଙ୍କଟରେ ପକଉଛ? ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତତେ ତୋ ଭାଇର ନିୟମ। ମାର।
ନାଇଁ ଭାଇ, ନାଇଁ, ପାରିବିନି ଭାଇ, ମୁଁ ତମକୁ ମାରି ପାରିବିନି।
ଆରେ ତୁ ନ ମାରିଲେ ମୁଁ ଏ ଘର ଛାଡ଼ି ଯିବି କେମିତି?
ମୁଁ କେମିତି ତମକୁ ମାରିବି ଭାଇ? ତମେ ବାବା ମୋର ବଡ ପ୍ରଭୁ।
ଆରେ ମାର ମତେ।
ମୁଁ କଣ ମୋ ପ୍ରଭୁକୁ ମାରି ପାରିବି?
ମୁଁ ମୋ ପିଠି ଦେଖେଇ ଦଉଛି, ମାର ମତେ।
ନାଇଁ ଭାଇ।
କହୁଛି, ବାହାର କରିଦିଅ ଘରୁ, ବାହାର କରିଦିଅ ସୂର୍ଯ୍ୟ, ତାକୁ ଏ ଘରୁ ବାହାର କରିଦିଅ କହୁଛି, ବାହାର କରିଦିଅ, ବାହାର କରିଦିଅ ସୂର୍ଯ୍ୟ, ତାକୁ ଏ ଘରୁ ବାହାର କରିଦିଅ, ବାହାର କରିଦିଅ ତାକୁ ଏ ଘରୁ, ଏ ଘରୁ ତାକୁ ବାହାର କରିଦିଅ, ବାହାର କରିଦିଅ ତାକୁ। ମାର ତାକୁ, ମାର, ମାର କହୁଛି।
ରକ୍ତ ସମ୍ପର୍କ ପର ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆରେ। ଥାକିବାକୁ ହୁଏ ହାତ ଗଢ଼ା ମାଟିର କଣ୍ଢେଇ, ଯିବାକୁ ହୁଏ ସବୁବେଳେ ନିଜକୁ ଭଣ୍ଡେଇ। ଅଦିନ ମେଘଟା ଛାଇ ହେଇଗଲା, ବେଳ ବୁଡ଼ି ନାହିଁ ସଞ୍ଜ ନଇଗଲା। କିଏ ଅଛି ବାଟ ଦେଖେଇବ? କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ,
ସେ ଯଜ୍ଞର ପୂର୍ଣ୍ଣାହୁତି ହବ।
ଏ ରୂପଶ୍ରୀ, ମତେ ବଞ୍ଚେଇ ଦିଅ ରୂପଶ୍ରୀ, ତା ନହେଲେ ସେ ଲୋକମାନେ ମତେ ମାରୁ ମାରୁ ମାରିଦେବେ। ମୁଁ ନର୍ସିଂହୋମକୁ ଗାଡ଼ି ନେଇ ଯାଉଥିଲି, ହଠାତ୍ କିଛି ଲୋକ ମୋ ଗାଡ଼ି ଅଟକେଇ ଦେଲେ, ତାପରେ ମତେ ମାରିବାକୁ ଆସିଲେ। ପ୍ଲିଜ ମତେ ତମ ଅମ୍ଲାନକୁ ତମେ ବଞ୍ଚେଇ ଦିଅ, ତମ ଅମ୍ଲାନକୁ ବଞ୍ଚେଇ ଦିଅ ରୂପଶ୍ରୀ, ତମ ଅମ୍ଲାନକୁ ବଞ୍ଚେଇ ଦିଅ।
ତମେ ମୋ ଅମ୍ଲାନ? ସତରେ ତମେ ମୋ ଅମ୍ଲାନ?
ହଁ, ମୁଁ ସତ କହୁଛି, ମୁଁ ତମରି ଅମ୍ଲାନ, ତମ ପିଲାଦିନର ସାଙ୍ଗ ଅମ୍ଲାନ, ତମ ଜୀବନ ଗପର ନାୟକ ଅମ୍ଲାନ।
ମୋ ନିଶ୍ୱାସର ବେଗକୁ ଧୀମା କରିଦେଇଥିବା ଅମ୍ଲାନ, ମୋ ଖୁସିର ବିହଙ୍ଗକୁ ଧୀମା କରିଦେଇଥିବା ଅମ୍ଲାନ, ଧୋକାବାଜ, ସ୍ୱାର୍ଥପର, ମିଛ ପ୍ରତିଶ୍ରୁତି ଦେଇଥିବା ତମେ ହଉଛ ସେଇ ଅମ୍ଲାନ।
କିଏ ଦେଲା, ତମେ ନା ମୁଁ? କିଏ ଧୋକାବାଜ, ତମେ ନା ମୁଁ?
ଆଘାତ ଦେଇଛ, ପ୍ରତିଘାତ ସହିବ ତମେ। ନିର୍ବାଣର ଭୂମି ସ୍ପର୍ଶ କରି ଆଘାତରେ ତମେ ଶେଷ ହେଇଯିବ। କ୍ରୋଧ, ଗର୍ବ, ଅହଙ୍କାରରେ କହିବ ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି।
ସେ ପ୍ରଶ୍ନର ଉତ୍ତର ସମୟ ଦେବ। କିଏ ଖୋଳିଥିଲା, କିଏ ପଡ଼ିବ? କିଏ ଖୋଜିଥିଲା କପିଳାବସ୍ତୁ? କିଏ ଦେଖିଥିଲା ପରମାଣୁ ବୋମାରେ କ୍ଷତିଗ୍ରସ୍ତ ହେଇଥିବା ନାଗାସାକି ସହରକୁ? ତମେ ପସ୍ତାଇବ ରୂପଶ୍ରୀ ବହିଦାର, ତମେ ବହୁତ ପସ୍ତାଇବ, ବହୁତ ପସ୍ତାଇବ, ତମେ ବହୁତ ପସ୍ତାଇବ।
ମିଷ୍ଟର ଅମ୍ଲାନ ସାମନ୍ତରାୟ, ଜେଲ ଯିବ ତମେ, ଫାଶୀ ପାଇବ ତମେ। ଯେମିତି କର୍ମ କରିଛ ସେମିତି ଫଳ ପାଇବ।
କାହିଁକି ଜାଣିଦେବି ମୁଁ କଣ କରିଛି? ସମସ୍ତେ ମୋ ଉପରେ ଏମିତି ଦୋଷାରୋପ କରୁଛ କାହିଁକି, କଣ ପାଇଁ?
ଆରେ ଲେ ଲେ ଲେ, ଡକ୍ଟର କା ଲୋକ ମାରି ସାରିଲାଣି ଭାଇ, ବଞ୍ଚା ରେ ଭାଇ। ଡକ୍ଟର କା ଲୋକ ମାରି ସାରିଲାଣି ଭାଇ, ବଞ୍ଚା ରେ ଭାଇ। ଡକ୍ଟର କା ଲୋକ ମାରି ସାରିଲାଣି। ଆରେ ଡକ୍ଟର କା ଲୋକ ମାରି ସାରିଲାଣି, ବଞ୍ଚା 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 ରେ ଭାଇ।
ମରିବୁ ରେ ଶଳାଟି, ରୂପଶ୍ରୀକୁ ଗାଳି ଦେଉଛୁ, ଶଳା ମରିବୁ।
ରୂପଶ୍ରୀ, ମତେ ବଞ୍ଚେଇ ଦିଅ ରୂପଶ୍ରୀ, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ରାତି ରାତି ମୋ ଅପା କେତେ କାନ୍ଦିଛି ମୁଁ ଦେଖିଛି। ଆଜି ତୁ କାନ୍ଦିବୁ, ମୋ ଅପା ଦେଖିବ। ଆବେ ଶଳା,
ରହ ମାଧବ, ରହ ମାଧବ, ଏଇଟାକୁ ମାରି ଆଇନକୁ ହାତ ମୁଠାକୁ ନେନା, ବରଂ ପୋଲିସକୁ ଡାକି ଏଇଟାକୁ ହ୍ୟାଣ୍ଡ ଓଭର କରିଦିଅ। ସମୟ ବଡ଼ ବଳବାନ। ଦିନ ଥିଲା ତମ ପାଖରେ ସବୁ କିଛି ଥିଲା, ହେଲେ ଆଜି ତମ ପାଖରେ କିଛି ନାହିଁ। ଆଉ ଯୋଉଥିପାଇଁ ଏ ରୂପଶ୍ରୀ ବୈତାନର ପାଦ ଧରିବାକୁ ପଡ଼ିଲା। ଆଉ ମୁଁ ଚାହିଁଥିଲେ ତମ ଡେଡ୍ ବଡି ଏ ଘରୁ ବାହାରି ଯାଇଥାନ୍ତା।
ମରିବ, ମରିବ ତମେ। ତମେ ଯୋଉ ଲୋକମାନଙ୍କୁ ପଏଜନ ଇଞ୍ଜେକ୍ସନ ଦେଇ ସହସ୍ର ଲୋକମାନଙ୍କର ଜୀବନ ନେଇଛ, ହେଲେ ଆଜି ନିଜ ଜୀବନ ବଞ୍ଚାଇବା ପାଇଁ ଏମିତି ବିକଳ ହେଉଛ। ତମେ ଏମିତି ଛଟପଟ ହେଇ ମରିବ।
ମତେ କାହିଁକି ମିଛରେ ଏମିତି ଦୋଷାରୋପ କରୁଛ? ମୁଁ ନିର୍ଦ୍ଦୋଷ।
ଆବେ ନିର୍ଦ୍ଦୋଷ, କେତେ ଲୋକଙ୍କର ଜୀବନ ତୁ ନେଇଛୁ, କେତେ ଲୋକଙ୍କର ଜୀବନ ବର୍ବାଦ ହେଇଯାଇଛି ମୁଁ ଦେଖିଛି। ତୋ ସାଙ୍ଗରେ କାମ କରି ମୁଁ ଢେର ପାପ କରିଛି, ପାପ ନ କରି ମଧ୍ୟ ପାପିରେ ଗନ୍ତି ହେଇଛି।
ଆଜି କିନ୍ତୁ ପାପ କରିବି। ଶଳା ବେଇମାନ!
ନାଇଁ ରୂପଶ୍ରୀ, ତାକୁ କ୍ଷମା କରିଦେଲେ ଆମେ ବିପଦରେ ପଡ଼ିବା। ଏଇଟା ପରିସ୍ଥିତିରେ ପଡ଼ି ଗୋଡ଼ ଧରୁଛି, ଛାଡ଼ ତାକୁ। ଏ ବାଦଲ, ମାର ତା ମୁହଁକୁ, ମାର ତା ମୁହଁକୁ ଦି ଗୋଇଠା। ତୋ ଭଳି ସ୍ୱାର୍ଥପର ଲୋକମାନେ କେବେ କାହାରି ଉପକାର ମନେ ରଖନ୍ତିନି। ସବୁ ଭୁଲି ଯାଇଛୁ, ଏବେ ସବୁ ଭୁଲି ଯାଇଛୁ ତୁ।
ବାଦଲ, ତତେ ପରା କହିଲି ଏଇଟା ପୋଲିସ ଡାକି ହ୍ୟାଣ୍ଡ ଓଭର କରିଦେ।
ହଁ ଅପା, ଏଇଟା ପୋଲିସରେ ଦେଇଦେଲେ ଏଇଟା ଟଙ୍କା ବଳରେ ସେଠୁ ଖସି ଯାଇପାରେ। ଏଇଟାକୁ ଆମେ ପୋଲିସରେ ଦବାନି, ଏଇଟାକୁ ଆମେ ଲୋକମାନଙ୍କୁ ହ୍ୟାଣ୍ଡ ଓଭର କରିଦେବା। ଲୋକମାନେ ୟାକୁ ଢେଲା ପଥର ମାରି ମାରିଦେବେ।
କୁହ, ତମକୁ ଡାକ୍ତର ପାଠ ପଢେଇ ମୋ ବାପାଙ୍କ ଜେପି ଏବେ ଖାଲି ହେଇଗଲା, ସେଇଟା କଣ ମୋର ଭୁଲ ଥିଲା?
ସେ କଥା ମୁଁ ଏବେ ବି ଭୁଲିନି ସେ ରୂପଶ୍ରୀ।
ତାହେଲେ
ଭୁଲି ଯାଇଛୁ, ସବୁ ଭୁଲି ଯାଇଛୁ ତୁ।
ତାହେଲେ କିଏ ପ୍ରତାରଣା କିଏ କରିଛି, ତମେ ନା ମୁଁ?
ତମକୁ ଭଲ ପାଇବାଟା ମୋର କଣ ଭୁଲ ଥିଲା? ତମକୁ ଡାକ୍ତରୀ ପାଠ ପଢେଇବା ପାଇଁ ତମେ ଫରେନ୍ 5 ବର୍ଷ ଗଲ, ତମକୁ ଅପେକ୍ଷା କରିବାଟା ମୋର କଣ ଭୁଲ ଥିଲା?
ତାହେଲେ ବାହା ହେବା ପାଇଁ ମନା କଲ କାହିଁକି?
ଅଛି ହେଲେ ଦିଏ ଆସିଲି ନାହିଁ, ଛାଡ଼। ଦିନକୁ ଦିନକୁ ଯାହା ଅବସ୍ଥା ମୋର ହେଲାଣି, କେତେବେଳେ କ'ଣ ହବ କହିହେବନି। ଏ ଶଳା ବଣିଆ ଟୋକା ଯେଉଁ ମୋ ଘରକୁ ଆସୁଛି, କେତେବେଳେ ମୋ ମାଇକିନାକୁ ଉଠେଇ ନେଇଯିବ ତଥାପି ମୁଁ ଜାଣିପାରିବିନି। ଶଳା ଏଇଥରିକା ଆସୁ, ତା ଗୋଡ଼ ଗୋଛି ହାଣିଦେବି ତାର।
ମଉସା ଗଲି ଠିଆରେ ଠିଆରେ ନମସ୍କାର।
ଏବେ ଶଳା ତୁ ସେଇ ବଣିଆ ଟୋକା ନା?
ହଁ ବେ,
ତୁ କୁଆଡ଼େ ଆଇଛୁ?
मजा नहीं आ रहा।
କ'ଣ କାହାକୁ ନେବାକୁ ବେ?
ନବାକୁ ଆସିଛି। ଏ ଆଶୀର୍ବାଦ ମ।
ଆଶୀର୍ବାଦ?
ହଁ ଆଶୀର୍ବାଦ, ତା ସହିତ ଡବଲ ଖୁସି ଖବର।
ଆବେ ଡବଲ ଖୁସି କ'ଣ ହେବେ?
ଏ ପ୍ରଥମ ଖୁସି ଖବରଟା ହଉଛି ମୋର ବାହାଘର ହେଇଯାଇଛି।
ତୋର ବାହାଘର ହେଇଯାଇଛି? କୋଉଠି ବାହାଘର ହେଇଛି?
ଆଉ ଦ୍ୱିତୀୟ ଖୁସି ଖବରଟା ମୋର ପୋଲିସ ଚାକିରି ହେଇଯାଇଛି।
ପୋଲିସ ଚାକିରି ହେଇଯାଇଛି? ହେ, ସେ ପୋଲିସ ଚାକିରି ଛାଡ଼େ ହେଲା, ଆଉ କ'ଣ କହୁଛୁ କହିଲୁ?
ମୁଁ କାହାକୁ ବାହା ହେଇଛି ପଚାରିବୁନୁ? ପଚାରୁନୁ ବେ।
କାହାକୁ ବାହାରିଛି କହିଲୁ?
ମୋ ବଡ଼ ଭାଇ, ମୋ ବଡ଼ ଭାଇର ଶାଳୀକୁ ବେ।
ଏ ତୋ ବୋପା ରାଣ ପକେଇ କହିଲୁ।
ମୋ ବୋପା ରାଣ କଣ ପକେଇବେ, ତୋ ରାଣ ପକେଇ କହୁଛି ବେ, ସତ।
ମଣିଷ ବଞ୍ଚିଗଲା ଆଉ ଯା ହଉ, ତୋ ଉପରେ ମୋର ଯୋଉ ଡାଉଟ୍ ଥିଲା, ମୋ ଧାରଣାଟା ପୁରା ବେକାର ହେଇଗଲା।
ସତରେ ଏଇଟା।
କ'ଣ କହୁଛୁ କହ।
ଏ ଭାଇ, ମୋର ଗୋଟେ କଥା ପଚାରିବାର ଥିଲା ମ।
କହୁନୁ।
ଏ ଆଜି ହେଉଛି ମୋ ବାହାଘର, ଆଉ 3 ଦିନ ପରେ ଚତୁର୍ଥୀ ଭୋଜି। ଗୋଟେ ହାପି ଭାଇ ଆଇଛି ସୁଟିଂ କରିବାକୁ, ଟେଣ୍ଟ ଖର୍ଚ୍ଚ ପଇସା ନାହିଁ ବେ ପାଖରେ। 10-20 ହଜାର ଟଙ୍କା ଦିଅନ୍ତୁନୁ।
ଦେବି, ନିଶ୍ଚିତ ଦେବି।
ଆଉ ଦଉନୁ।
ଯଦି 10-20 ହଜାର ଟଙ୍କା ଦେବି, ତାହେଲେ ମୁଁ ଘରକୁ ଗଲେ ଦେବି, ହେଲା।
ହୁଁ ହଁ
ଆଉ କ'ଣ କହୁଛୁ କହ।
ନା ମ, 10-20 ହଜାର ଟଙ୍କା ଦେଇଥିଲେ ଏଇଆଟା କହୁଥିଲି, ଆଉ କ'ଣ କହିବି।
ଆରେ ଦେବି ପା କହିଲି। କ'ଣ
ଏ କହୁଥିଲି ମୁଁ?
କୁଆଡ଼େ ବାହା ହେଇଛୁ ବୋଲି ମୋତେ କହୁଛୁ ତ, ବାହା ହେଇଛୁ। ଆଉ ତୋ ସ୍ତ୍ରୀ କାହିଁ?
ମୋ ସ୍ତ୍ରୀ କଥା କହୁଛୁ?
ହଁ ହଁ,
ଏ ମୋ ସ୍ତ୍ରୀ ବା ସେ ଅଟୋରେ ବସିଛି, ଟୁଙ୍ଗୁରୁ ବର ଅଟୋରେ, ଟୁଙ୍ଗୁରୁ ବଳ।
ତାକୁ ଅଟୋରେ ବସେଇଛୁ, ତାକୁ ଏଠି ଘରକୁ ଡାକିବୁନୁ?
ହଁ, ଡାକିବି।
ତାକୁ ଡାକିଲୁ ଟିକେ, ମୁଁ ଦେଖେ।
ତା ନାଁ କ'ଣ ଜାଣିଛୁ ନା? କାକୁଡ଼ି। କାକୁଡ଼ି ବେ, ଏ ପୁରା କଷି
କଷି କାକୁଡ଼ି ଡାକିଲୁ ତାକୁ ଦେଖିବା।
କାକୁଡ଼ି ବେ। ଏ କାକୁଡ଼ି, ଏ ଇଆଡ଼େ ଆସେ, ଏ ଭାଇ ପୁରା ତତେ ଦେଖିବେ।
ଆସେ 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 ଆସେ। ହେ, ସିଏ ଯୋଉ ଚାଲି ଚାଲୁଛି, ତା ପାଦର ଏମିତି ପଦ୍ମଫୁଲ ଭଳିଆ ହେଇଛି।
ଏ ଭାଇ, ତମେ ଖାଲି ତା ଚାଲି ଦେଖିଛ, ଆଉ ସବୁ ଜିନିଷ ଦେଖିଲେ ନା ତମର ପୁରା ହେଇଯିବ, ଠିଆ ହେଇଯିବ।
ହଁ, ଆବେ ଆଉ ସବୁ ଜିନିଷ ତାର ଅଛି?
ଏ ଆହୁରି ତାର ଭଲ ଗୁଣ ଅଛି, ମସଲା ପୁରା ଖୁନ୍ଦି ହେଇକିନି ଅଛି।
ଆବେ ଆଉ ସବୁ ତାର କ'ଣ କ'ଣ ଅଛି କହିଲୁ?
ତା ଗଳାଟା ଭାରି ମିଠା ନା।
ଗଳାଟା
ଏଇ ତା ଯୋଉ ଗଳାଟା ନା, ଶୁଣି, ତା ଗଳା ଶୁଣିଲେ କୋଇଲି ପୁରା ଉଡ଼ିକିନି ପଳେଇବ। ଏବେ ରିସେଣ୍ଟ ଯୋଉ ଲତା ମଙ୍ଗେଶ ମରିଗଲେନି, ତାକୁ ପୁରା ଗଳାଟା ଦେଇ ଦେଇକି ଯାଇଛନ୍ତି।
ହୁଁ, ଆହା, ଆଉ ତାକୁ ଟିକେ କହୁନୁ ସେ କେମିତି ଗଳାଟା ତାର ଅଛି, ଟିକେ ଗୀତ ବୋଲେ ଶୁଣାତା ମୋତେ।
ହେଇ, ତୁ ଜାଣିନୁ, ଆହୁରି ଏକ୍ସଟ୍ରା ଦୁଇଟି ଗୁଣ ଅଛି ତାର।
ଆଉ କ'ଣ ଅଛି ବେ?
ଅଛି ନା ଆଉ, ସେ ଭଲ ନାଚିପାରେ ଆଉ ଗାଇ ବି ପାରେ।
କହୁନୁ କ'ଣ ଅଛି ତାର? ହଁ, ନାଚିପାରେ ଗାଇପାରେ।
ହଁ।
ହେଇ, ମୁଁ ଟିକେ ବୁଢ଼ା ମଣିଷ, ତା କହିଲୁ ଟିକେ ନାଚିଦେବ ଟିକେ ଗାଇଦେବ।
ମଉସା ନମସ୍କାର।
ହଁ ଶଳାରେ, ମଉସା ମୋତେ ଡାକିଲାଣି। ଆବେ ମଉସା କ'ଣ ମୋତେ ଡାକିଲାଣି ଇଏ?
ହେ ମଉସା କ'ଣ, ହ୍ୟାଣ୍ଡସମ୍ ହିରୋ, ଭାଇ ଡାକେ ଭାଇ।
ଭାଇ, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଆ ଇଏ କେମିତିଆ ନାଗିଲା କହିଲୁ?
ଇଏ ପୁରା ଠିଆରେ ଠିଆରେ
କି ମିଠା ଭଳିଆ ଲାଗିଲା। ହଁ, ତା କେମିତିଆ ନାଗିଲା ମୋତେ କହିଲୁ?
ପୁରା ଧୁମ୍ ମିଠା।
ହଁ, ଆଉ ତା ନାଁ କ'ଣ କହିଲୁ ଟିକେ?
ତା ନା କାକୁଡ଼ି ବା, କାକୁଡ଼ି।
କାକୁଡ଼ି ଟିକେ।
ହଁ,
ହଁ, କାକୁଡ଼ି। ଆଉ ଟିକେ ତା ମୁହଁ ଟିକେ ମୋତେ ଦେଖାନ୍ତାନି?
ମୁହଁ ଦେଖିବୁ?
ହଁ,
ଏଇ ତା ମୁହଁ ଦେଖିଲେ ପୁରା ଇଏ ହେଇଯିବୁ ବେ।
ତୁ ମୁହଁଟା ପଚେଇ ତା କହ ମୋ ସାଙ୍ଗେ ଟିକେ ନାଚୁ।
ନାଚିବ?
ହଁ,
ନାଇଁ ନାଇଁ, ମତେ ଭାରି ଲାଜ ଲାଗୁଛି।
ଏ ଲାଜ କ'ଣ? ଶଳା ଭାଉଜ ହବ, ନାଜ କ'ଣ?
ଏ କାକୁଡ଼ି, ଭାଇ ଦେଲେ ରିକ୍ୱେଷ୍ଟ କରୁଛନ୍ତି, ଟିକେ ଟିକେ ନାଚିକି ଦେଖେଇ ଦଉନୁ।
ତା କହ
ହଉ, ମୁଁ ନାଚିବି ଯେ, ହେଲେ ମୋର କିନ୍ତୁ ଗୋଟେ କଣ୍ଡିସନ।
କ'ଣ ସେ କଣ୍ଡିସନ?
ମୋ ପାଦରେ ଯଦି ସେ ପାଦ ମିଶେଇ ନାଚିବେ, ତାହେଲେ ମୁଁ ଯାଇକିରି ନାଚିବି।
ହଁ, ଟିକେ ମୁଁ ଟିକେ ବୁଢ଼ା ଲୋକ, ଚେଷ୍ଟା କରିବା ଟିକେ।
ହେ ଚେଷ୍ଟା କରିବ କ'ଣ, କର କର, ଜଲ୍ଦି କର।
ନାଇଁ କ'ଣ? ଆଉ ହଁ, ତା କହୁନୁ, କହ ତୁ ନାଚିବୁ ମୋ ସାଙ୍ଗରେ, କହ।
ଏ ଭାଇ, ଟିକେ ମ୍ୟୁଜିକ ପକାଅ।
ସିନ୍ଥିରେ ନାଇଁ ମୋ ସିନ୍ଦୁର, ମୋ ନାଁରେ ପିନ୍ଧି ମଙ୍ଗଳସୂତ୍ର, ମୋ ଘରକୁ ଆ ଚାଲି। ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ ଗେଲି, ନେ ନେ ୱାଦା ତତେ କଲି। ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ ଗେଲି, ନେ ନେ ୱାଦା ତତେ କଲି।
ଏ ଭାଇ, ତମର କ'ଣ ହେଲା?
ହେ ଆବେ ସିଏ ଯୋଉ ରେଟ୍ରେ ନାଚୁଛି, ମୋ ତା ତାଳ ସାଙ୍ଗରେ ମିଶେଇ ପାରୁନି।
ଗଳି ପଡୁଛ କ'ଣ ମ? ହଁ, ମିଶୁନି?
ନା, ମୋ ଟିକେ।
କାଇଁ ମିଶୁନି କହିଲୁ? ଏବେ ତରକାରୀ ତୋର ସେଇଟା ନା କହୁନୁ, ମୁଁ ସେ ଅଟୋ ବାଲା ପାଇଁ ଆଣିଥିଲି।
ହୁଁ ହୁଁ
ଏ ଛାଡ଼ବେ ତା କଥା, ତୁ ଏଇଥିରୁ ମାରିଦେ।
ହଁ ହୁଁ।
ଏ ତା କଥା ପରେ ଦେଖିବା। ଆଉ ତୋର ଉଠୁନି ବା, ମାରିଦେ।
मजा नहीं आ रहा है, मजा नहीं आ रहा है, मजा नहीं आ रहा है,
ଏ ନାଲି ଆମ୍ବ।
मजा नहीं आ रहा है।
ଆବେ ମୋ ଦେବରାଜ ଇନ୍ଦ୍ର, ତୋ ସ୍ତ୍ରୀ ହେଲା ଉର୍ବଶୀ,
ହଁ,
ମୁଁ ତାକୁ ଟିକେ ଧରିବି।
ଉଠିବ ଉଠିବ, ଫସା ଫସା ତାକୁ ତ ଜାଲରେ ଫସା।
ମୋ ଜାଲରେ ଯାଇଛି ଫସିଲୋ ସୁନା ଇଲିଶି, କାଇଁ ମିଛେ ହେଉ ଛାଟି ପିଟିଲୋ ସୁନା ଇଲିଶି। ମୋ ଜାଲରେ ଯାଇଛି ଫସିଲୋ ସୁନା ଇଲିଶି, କାଇଁ ମିଛେ ହେଉ ଛାଟି ପିଟିଲୋ ସୁନା ଇଲିଶି। ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ସେଥିରେ କସି। ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ସେଥିରେ କସି। କହ କେମିତି ଯିବୁ ଲୋ ଖସିଲୋ ସୁନା ଇଲିଶି। ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି। ଏ ସୁନା ଇଲିଶି, ସୁନା ଇଲିଶି, ସୁନା ଇଲିଶି।
ଆଚ୍ଛା ଭାଇ, ତମକୁ ଗୋଟେ କଥା ପଚାରିବି, ମତେ କହିବ ନା?
ହଁ, ପଚାରୁନୁ, ପଚାରେ।
ପଚାରିବି ତ? ଆଚ୍ଛା କହିଲ ଭାଇ, ସେ ଅଲରାଉଣ୍ଡର ମାନେ ସେ କେମିତିକା ଲୋକ?
ଆସ, ତା ନାଁଟା କାହିଁ ଧରିବେ, ଶଳା ଆଜି ଖାଇବାକୁ ମିଳିବନି।
କାଇଁ, କଣ ହେଲା କି? କାଇଁ, ସେ କଣ କଲା କି ତମର?
ଆବେ ସା, ସିଏ ଏଡ଼େ ହାରାମି, ଚୋର, ଚୁଟିଆ, ଚରିଥିଲା, ଯୋଉଦିନ ମରିଥିଲେ ସେ ଶଳାଟି ସେଇଦିନ ବଞ୍ଚିଛି।
ହଁ, କାଇଁ, ସେ ତମର କଣ କଲେ କି ତମେ ତାଙ୍କୁ ଏମିତି ଗାଳି ଦଉଛ ଭାଇ?
ଏଇଠି କ'ଣ କଲା ସେ ଫେଣି କହୁଛି, ଶଳା ପ୍ରକାଣ୍ଡ ହାରାମି ସିଏ।
ହଉ, ହଁ,
ସେ ଏଡ଼େ ହାରାମି ମାଗି ପରମ ମାଡ଼ୁ ଆସେ ଶଳା।
ମାଡ଼ୁଆଟା କିବେ ତୁ ମିଶୁଥିଲୁ କାହିଁ?
ମାରିବ ନା? ହଉ ଭାଇ, ଭାଇ ମ ଆଉ ଗୋଟେ କଥା ପଚାରିବି, କହିବ?
ପଚାରୁନୁ।
ରୂପସୀ ମ୍ୟାଡାମଙ୍କ ବାପା କେମିତି ମଲେ ମ?
ଆବେ ଇଏ କ'ଣ ଗୁପ୍ତ କଥା ପଚାରିଲାଣି?
ହଁ,
ଗୁପ୍ତ ସମ୍ପର୍କ କହୁନୁ।
ଆରେ
ଏ ଗାଁରୁ ଶୁଣିଥିଲି ତ, ଆଉ ସେଇଥିପାଇଁ ପଚାରିଦେଲି। ତମେ କହିଲେ କହିବ, ନହେଲେ ନାହିଁ।
ଏ ମାଇପେ ଗପୁନାହାନ୍ତି, ମାଇପେ ଗପୁଛନ୍ତି ବା।
ଆଉ ହଁ
ଏ ରହ ରହ, କହୁଛି କହୁଛି। ରୂପସୀ ମ୍ୟାଡ଼ାମଙ୍କର ବାପା ଜଣେ ସ୍କୁଲ ମାଷ୍ଟର ଥିଲେ, ହେଲା ଜାଣିଲ।
ହଁ ହଁ,
ସେ ଶଳା ଅଲରାଉଣ୍ଡର ହେଲା, ତା ଭଉଣୀକି ବାହାର କରିବାକୁ ମିଛ ସତରେ ମୋତେ ଚିଠି ପଠାଇଥିଲା, ହେଲା। ମୁଁ ମିଛ ଚିଠି ନେଇଦେଲି, ମୋ ଭଣଜା ହୋ ଭାଇ କାନ୍ଦିଲା। ଏଥିପାଇଁ ଦାୟୀ ହେଉଛି ସେ ଶଳା ଅଲରାଉଣ୍ଡର, ହେଲା।
ହଉ, ଆଉ ଗୋଟେ କଥା କହିବ? ରୂପସୀ ବି ମ୍ୟାଡାମଙ୍କ ବାହାଘର କେମିତି ଭାଙ୍ଗିଲା?
ସେଥିରେ ମୋର ହାତ ଅଛି।
ତମର ହାତ ଅଛି ମାନେ?
ତମର ହାତ ଅଛି?
ହଁ, ତା ବାହାଘର ଭାଙ୍ଗିବାରେ ମୋର ବି ହାତ ଅଛି, ସେଥିପାଇଁ ଦାୟୀ ହେଉଛି ସେଇ ଶଳା ଅଲରାଉଣ୍ଡର।
ହଉ,
ହଉ, ଯା ତ ପଚାରିଲୁ ପଚାରିଲୁ, ହେଲା, ଏଥର ଟିକେ ମୋତେ ମୁହଁ
ଆଉ କଣ? ହୁଁ,
ଏ ରବେ,
ଦେଖା।
ନା ନା, ମୋ ମୁହଁ ଦେଖିଲେ ନା ମୋ ମୁହଁ ଛୁଆନି
ଏ ବୁଢ଼ା,
ଲୋ, ମୁହଁ ଛୁଆ ପା ମୁଁ ତତେ ଦେବି, ତୁ ଜମା ବ୍ୟସ୍ତ ହନା, ହେଲା।
ଦଉଛି ର।
ଦେଖା ମୁହଁ ଦେଖା।
ଏଇ ଇଆଡ଼େ, ଏଇ ଏଇ, ଆଉ ଗୋଟେ କଥା କହିନୁ, ଅମ୍ଳାନ ବାବୁ ବିଷ ଇଞ୍ଜେକ୍ସନ ଦେଇ ମାରିବା କଥାଟା।
ଓ ଏଇ ମୋ ଭଣଜା କଥା କହନା, ବଢ଼ିଆ ପିଲା ସିଏ, ହେଲା। ଆରେ ଡାକ୍ତର କାମ ହେଲା କ'ଣ? ଇଞ୍ଜେକ୍ସନ୍ ଦେବା, ହେଲା।
ହଁ,
କମ୍ପାଉଣ୍ଡର କାମ ହେଲା ଇଞ୍ଜେକ୍ସନ୍ ଭିତରେ ଔଷଧ ପୁରେଇବା, ହେଲା। ସେ ଶଳା ଅଲରାଉଣ୍ଡର କମ୍ପାଉଣ୍ଡର ଧମକେଇକିରି ପଇସା ପତ୍ର ଦେଇ ଇଞ୍ଜେକ୍ସନରେ ବିଷ ପୁରେଇ ଦେଲା, ହେଲା। ମୋ ଭଣଜା ଜାଣିପାରିଲାନି, ସେ ଚେରିଚିକି ଆଉ ଚେକଅପ୍ କଲାନି, ସିଧା ଗଲା ଫୋଡ଼ିଦେଲା, ଯାହାଫଳରେ କି ମୋ ପୁତୁରାଟା ମରିଗଲା, ହେଲା। ଏଥିପାଇଁ ଶଳା ସେଇ ମାଦୁ ଭୁଲ ହେଇଗଲା, ଭୁଲ ହେଇଗଲା, ସେ ଶଳା ଅଲରାଉଣ୍ଡର ଦାୟୀ,
ତୋ ଶଳାଟା ନାଳୁଆ ମିଶୁଥିଲୁ କାହିଁ ବେଜା ସହିତ?
ହେଲା।
ଜାଣି ଜାଣି ଭାଇ ତମେ ଭୁଲ କରୁଛ।
ମୋର କିଛି ନା ନା, ମଦ ନିଶା ମୋତେ ଦେଲା, ମୁଁ କିଛି କହିପାରିବିନି, ହେଲା। ସବୁ ଦାୟୀ ହେଉଛି ସେଇ।
ହଉ, ମୁହଁ ଦେଖିବ ବୋଲି କହୁଥିଲ ପରା।
ଏ କାକୁଡ଼ି, କାକୁଡ଼ି ଭାଇ ତ ସବୁ ସତ କଥା କହିଲେଣି, ଏତେ କଥା କହିଲେଣି, ତୁ ତୋ ଅସଲ ଚେହେରାଟା ଦେଖେଇ ଦେ।
ଓଲୋ ଓଲୋ, ହଁ
ସେଇ କଥା ମୁଁ ଟିକେ ଦେଖିବି।
ଦେଖିବ?
ଦେଖା, ଦେଖେଇଲୁ, ଦେଖା।
ଦେଖେଇବି ତ, ଡରିବନି, ଦେଖେଇବି।
ଦେଖା।
ଏଇ ଦେଖ।
ମୋ ଜାଲରେ ଯାଇଛି ଫସିଲୋ ସୁନାଇ ନିଶି, କାଇଁ ମିଛେ ହଉ ଛାଟି ପିଟିଲୋ ସୁନାଇ ନିଶି। ମୋ ଜାଲରେ ଯାଇଛି ଫସିଲୋ ସୁନାଇ ନିଶି।
କଣ କହୁଥିଲୁ ତୋ ସ୍ତ୍ରୀ? ଆବେ, କଣ କହୁଥିଲୁ ତୋ ସ୍ତ୍ରୀ କହୁଥିଲୁ ନା କି?
ଏ ତୁ କଣ ଜାଣିପାରୁନୁ?
ହଁ,
ଇଏ ପା ମୋର ପ୍ରଥମ ସ୍ତ୍ରୀ, ମୋ ଶେଷ ସ୍ତ୍ରୀ। ଏ ତୋତେ ଶଳାଟା ବୋଧେ ନିଶା ହେଇଗଲାଣି, ତୁ ଜାଣିପାରୁନୁ।
ନିଶା ହେଇଗଲାଣି। ହଉ ରହ, ଯଦି ତା ଅଣ୍ଟାରେ କଳା ଯାଇ ଗୋଟା ଥିବ ତାହେଲେ ସେ ମୋ ସ୍ତ୍ରୀ, ନହେଲେ ଶଳା ତୋ ସ୍ତ୍ରୀ।
ତାମାନେ ତୁ ପରୀକ୍ଷା କରିବୁ ତାକୁ?
ମୁଁ ତାକୁ ପରୀକ୍ଷା କରିବି।
ଏ ରୁହ ମ, କଳା ଯାଇ ଦେଖିବ? କଳା ଯାଇ ଦେଖିଲେ ନା ତମ ନିଶା ଆଉ ରହିବନି, ତମ ନିଶା ପୁରା ଖସିଯିବ।
ଦେଖା, ମୁଁ କଳା ଯାଇ ଦେଖିବି। ଦେଖା।
ହଁ, କଳା ଯାଇ ଦେଖିବ? ନା ନା, ଦେଖେଇ ହବନି।
ଦେଖା।
ନା ନା,
ବାଳ ନା।
ହଁ,
ଦେଖେଇ ହବନି।
ଦେଖା ହବନି?
ନା, କଣ ଜବରଦସ୍ତ ଦେଖିବ?
ମୁଁ କିନ୍ତୁ ଦେଖିବି, ଜବରଦସ୍ତ ଦେଖିବି।
କଣ ଠିଆରେ ଠିଆରେ ଦେଖିବୁ?
ହଁ ହଁ, ଜବରଦସ୍ତ ଦେଖିବ ତମେ?
ଦେଖା, ଦେଖା।
ନାଇଁ
ନାଇଁ, ଦେଖା ନାଇଁ, କଣ ଦେଖା?
हे हरि राम कृष्ण जगन्नाथ प्रेम, हे प्रभु, हे प्रभु, हे हरि राम कृष्ण जगन्नाथ प्रेम।
ପେଲି ପକା, ପେଲି ପକା, ପେଲି ପକା, ପେଲି ପକା।
ମୋ ସ୍ତ୍ରୀ କହୁଛୁ ତୋ ସ୍ତ୍ରୀ? ହଁ,
ଆଉ କାହା ସ୍ତ୍ରୀ ହେଇଟି? ତମ ସ୍ତ୍ରୀ ହେଇକି ଥିଲି, ମାନେ ତୋ ମାଇପ ହେଇକି ଥିଲି। ଏବେଠାରୁ ମୁଁ ଚୁଚୁମାର ମାଇପ ହେଲା, ଚୁଚୁମି।
ଆଉ ଶଳା, ମୋ ମାଇକିନା ତ ତୁ ନେଲୁ, ପଡ଼ିଆ ପକେଇଥିଲି, ଏଥର ଚାଷ କରିବୁ ତୁ। ହେଲା, ଚାଲ, କଣ କରୁଛୁ କର, ଚାଲ।
କରିବି କରିବି।
ଘରୁ କଣ ଯିବୁ?
ଆଉ
ଆଗ ଆମେ ଥାନାକୁ ନେଇକିରି ଯିବୁ।
ଥାନାକୁ?
ଏଇ ଚୁଚୁମା, ଏ ଯୋଗଣିଖିଆ ବୁଢାକୁ ଥାନାକୁ ନବା ନାହିଁ, ଆଗ ରୂପସୀ ମ୍ୟାଡାମଙ୍କ ପାଖକୁ ନବା।
ହୁଁ।
ହଁ।
ସିଟି ଯାଇକିରି ଯୋଗଣିଖିଆ ବୁଢା ସତ କଥା କହିବ। ଅନାଇଲୁ ଯୋଗଣିଖିଆ ବୁଢା, ଯଦି ସତ କଥା ନ କହିବୁ ମାରିକି ତ ମଝି ପାଣି ଟାଙ୍କି ଫଟେଇ ଦେବି। ଏଇ ଏଇ ଚାଲ କହୁଛି।
କେହି ଜଣେ କହିଥିଲେ, ଈଶ୍ୱର ଯାହାକୁ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି। ଈଶ୍ୱର ଜଣଙ୍କ ଉପରେ ସେତିକି ଦୁଃଖ ଦିଅନ୍ତି ଯେତିକି ସେ ସହିପାରେ। ମୁଁ ମଧ୍ୟ ଏ ଦୁନିଆର ସବୁଠାରୁ ଟାଣିଆ ମଣିଷ, ତା ନହେଲେ ମତେ ମୋ ଉପରେ କାହିଁକି ଏମିତି ଶକ୍ତ ଚପଡ଼ା ମାରୁଛନ୍ତି? କାହିଁକି ଶକ୍ତ ଚପଡ଼ା ମାରୁଛନ୍ତି? ହେ ଈଶ୍ୱର, ଆରେ ସିଧା ମତେ ମାରି ମାରି ମୋ ପିଠିଟା ଟାଣ ହେଇଗଲାଣି, ହେଲେ ଆପଣଙ୍କ ହାତ ତ ନରମ। ଆରେ ମାରିବ ଯଦି ଆରେ ଏକାଥରେ ମାରୁନ, ମୁଁ ପୁରା କାମ ହେଇଯିବି। ଏତେ ଥର କାହିଁ ମାରୁଛନ୍ତି ପ୍ରଭୁ, କାହିଁକି ମାରୁଛନ୍ତି?
ମରିବୁ ତୁ ଚନ୍ଦ୍ର ମହାପାତ୍ର, ତୋ ବଂଶ ବୁଡ଼ିଯିବ। ତୋ ମୁହଁରେ ପାଣି ଦେବାକୁ କେହି ନଥିବେ କି ତୋ ଶବକୁ କୋକେରେ ବୋହି ନେବାକୁ କେହି ଆସିବେନି।
ବାପା, ସେ ଶୁଭ ଦିନ କେବେ ଆସିବ ବାପା? କେବେ ସେ ଶୁଭ ଦିନ ଆସିବ? ସେତେବେଳେ ସେ ଘଣ୍ଟା କଣ୍ଟା, ମିନିଟ କଣ୍ଟା ଆଉ ସେକେଣ୍ଡ କଣ୍ଟା କୋଉଠି ଥିବ ବାପା? କୋଉଠି ଥିବ ସିଏ?
ଆରେ ଚନ୍ଦ୍ର, ତୁ ମଦ ପିଇ ଶେଷରେ ଏମିତି ଅମଣିଷ ହେଇଗଲୁ ଯେ ଘରର ବାସନ କୁସନ ଖଟ ଝାଡ଼ୁ ସବୁ ଭାଙ୍ଗିଦେଲୁ, ଶେଷରେ ଠାକୁରଙ୍କ ବାସନ ବି ଚୋରେଇ ନେଲୁ।
ନହେଲେ ଠାକୁର ରାଗିବେ କେମିତି ବାପା? ଠାକୁର ସିନା ରାଗିଲେ ମତେ ଯମରାଜଙ୍କୁ ମୋ ପାଖକୁ ଶୀଘ୍ର ପଠେଇବେ।
ଯମପୁରକୁ ପଛରେ ଯିବୁ, ଆଗ ମୋ ଘରୁ ବାହାର, ବାହାର ମୋ ଘରୁ।
ଚାଲିଯିବି ବାପା, କେତେ ଦୂରକୁ ଚାଲିଯିବି ଯେ ଆପଣ ଆଉ ଖୋଜିଲେ ବି ପାଇବେନି।
ମୁଁ ତତେ ଖୋଜିବାକୁ ଯିବି? ମୁଁ କାହିଁ ତତେ ଖୋଜିବାକୁ ଯିବି?
ପାଇବେନି ବାପା, ଯେତେ ଖୋଜିଲେ ବି ଆଉ ମତେ ପାଇବେନି। ଆଉ ସେତେବେଳେ ଆପଣ ବିକଳ ହେଇ ଡାକୁଥିବେ, ହେ ବାବା ଚନ୍ଦ୍ର, ହେ ମୋ ପୁଅ, ଆରେ ତୁ କୁଆଡ଼େ ଗଲୁ ରେ? ଆରେ ମୁଁ ତୁ କୁଆଡ଼େ ଗଲୁ? ହେଲେ ତମ ଡାକର ସେ ପତି ଧରି କଣ କହୁଥିବ ଜାଣିଛ ବାପା? ହେ କାଳ ଯମ ଦେଖେଇ, ସେ କାଳ ଯମ ବଡ ଦାରୁଣରେ ଦେ, ନ ଜାଣଇ ଦୁଃଖ ସୁଖ, ବାଛି ନବ କଞ୍ଚା ରଖିବ ସେ ପାଚିଲା, ନ ଜାଣଇ ଦୁଃଖ ସୁଖ। ମୃତ୍ୟୁ, ହେ ମୃତ୍ୟୁ, ଆରେ ତମେ ସିନା ମୋ ବାଟ ମତେ ଅନେଇଛ ନବା ପାଇଁ, ହେଲେ ମୁଁ ତମ ବାଟକୁ ଚାହିଁ ବସିଛି। ଆସ ମୃତ୍ୟୁ, ଆରେ ମତେ ଆସ, ଆରେ ନିଅ ମୃତ୍ୟୁ, ଆରେ ଆସ, ଆରେ ଆସ ମତେ, ଆରେ ନିଅ ହେ ମୃତ୍ୟୁ, ଆରେ ଆସ, ଆସ, ଆସ ମୃତ୍ୟୁ, ଆସ।
ଆରେ ଚନ୍ଦ୍ର, ତୁ କାହିଁକି ସେ ଅମଙ୍ଗୁଳିଆ କଥା ଗୁଡ଼ା କହୁଛୁ? ତୋର କ'ଣ ହେଇଛି? ଆଁ?
ବାପା, ମନକୁ ଟାଣ କର ବାପା। ନାଟକର ପୁରା ପ୍ରଥମ ଦୃଶ୍ୟ ଏବେ ଆରମ୍ଭ ହଉଛି। ତମେ ଯଦି ଏମିତି କାନ୍ଦିବ, ତମ ଆଖିରୁ ଲୁହ ସରିଯିବ ବାବା, ତମ ଆଖିରୁ ଲୁହ ସରିଯିବ।
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ଆରେ ମୁଁ କାହିଁକି କାନ୍ଦିବି ରେ? କ'ଣ ପାଇଁ କାନ୍ଦିବି? ତୁ ପରା ପୁଅ ମୋ ପାଖରେ ଅଛି, ମୁଁ ପରା ତୋ ବାପା ତୋ ପାଖରେ ଅଛି। ଆରେ ପୁଅମାନେ ପରା ବାପା ମାନଙ୍କର ସାହା ପୁଅମାନେ ପରା ବାପା ମାଙ୍କର ସାହା ଭରସା, ପୁଅମାନେ ପରା ବାପାର ଶବକୁ କୋକେରେ ବୋହି ନେବାର କାନ୍ଧ।
ବାପା,
ବାପା, କାରଣଟା ଏଇଆ ଯେ ମଦ ପିଇ ପିଇ ତମ ପୁଅର ଦିଟାକ କିଡନୀ ନଷ୍ଟ ହେଇଛି।
ବାପା,
ନା, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ କହୁଛି, ମିଛ କହୁଛି ମୁଁ?
ହଁ, ତୁ ମିଛ କହୁଛୁ।
ପଚାର ତମ ପୁଅକୁ ପଚାର, ମୁଁ ଯୋଉ ମେଡିକାଲ ଯାଇଥିଲି ସେ ସେଇ ମେଡିକାଲ ଯାଇଥିଲେ, ପଚାର ତାଙ୍କୁ।
ଏ ଚନ୍ଦ୍ର, ଆରେ ମୋ ମୁହଁକୁ ଚାହିଁ କହିଲୁ, ବୋଉ ଯାହା କହୁଛି କଥାଟା ସତ ନା ମିଛ?
ବାପା, ମୃତ୍ୟୁ ଗୋଟେ ଛୋଟ ପିଲାର ଅଙ୍କା ବଙ୍କା ଅକ୍ଷରରେ ଲିଖିତ ଏକ ଲୁହର କାହାଣୀ। ମୃତ୍ୟୁ ଏକ ଅରଣା ମଇଁଷି, ପ୍ରତି ମୁହୂର୍ତ୍ତରେ ସାଥେ ସାଥେ ଚାଲେ। ଦେଖ ବାବା, ସେ ଅରଣା ମଇଁଷିଟା କେମିତି ମୋ ଆଡ଼କୁ ମାଡ଼ି ଯାଉଛି। ଦେଖ, ଦେଖ ବାବା, ଦେଖ, କେତେ କେତେ ଲୋକଙ୍କୁ ସେ ମାରି ପକାଉଛି। ଏ ବାବା, ଏ ସେ ମୋ ଆଡ଼କୁ ମାଡ଼ି ଆସୁଛି। ବାବା, ବାବା, ଦେଖ ବାବା, ଦେଖ, ସେ ବାଦୁଡ଼ି ମାନେ ମୋ ଆଡ଼କୁ ମାଡ଼ି ଆସୁଛନ୍ତି। କେତେ କିଚିରି ମିଚିରି ହେଇ ମୋ ଆଡ଼କୁ ମାଡ଼ି ଆସୁଛନ୍ତି। ମାରିଦେବି ବାପା।
ଆରେ ଚନ୍ଦ୍ର, ତୁ କାହିଁ ସେମିତି ହଉଛୁ? ତୋର କ'ଣ ହେଇଛି? ଆଁ?
କର୍ମ କରିଣ ଫଳ ପାଇଁ ପ୍ରାଣୀ ତ ଅବଶ୍ୟ ଯେମିତି କର୍ମକୁ ସେମିତି ଫଳ। ଗୋଟେ ଗରିବ ଘର ଝିଅକୁ ଭଲ ପାଇ ବାହା ହୋଇ ତାକୁ ଠକିବା, ଧୋକା ଦେବା ଆଉ ତା ପାଖରେ ରହି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା। ଏଇ ଦେଖ, ଦେଖ ଚନ୍ଦ୍ର ମହାପାତ୍ର, ଦେଖ, ଏବେ ମୋ ପାଖରେ ସବୁ ଅଛି, ଟଙ୍କା ଅଛି, ଆଉ ସବୁଠାରୁ ବଡ଼ କଥା ହେଲା ମୁଁ ଏବେ ମା ହବାକୁ ଯାଉଛି।
ନାଇଁ ଲୋ ସତ୍ୟା, ଆଲୋ ନାଇଁ, ମୁଁ ପାରିବିନି। ତୁ ଯାହା କହିବୁ ମୁଁ ପାରିବି, ହେଲେ ତୋ ମା ହବାଟାକୁ ମୁଁ ଜମା ସହିପାରିବିନି ସତ୍ୟା, ମୁଁ ଜମା ସହିପାରିବିନି।
କାହିଁକି ପାରିବନି? କଣ ପାଇପାରିବନି? ତମେ ସିନା ବାପ ହବା ପାଇଁ ଅଯୋଗ୍ୟ, ହେଲେ ମୁଁ ମା ହେଇପାରିବି। ଆଉ କିଛି ଦିନ ଅପେକ୍ଷା କର, ମୁଁ ବି ଦେଖାଇଦେବି ମୁଁ ବି ମା ହେଇପାରେ।
ନାଇଁ, ତମେ ମା ହେଇପାରିବନି। ସେ ପିଲାଟାକୁ ମୁଁ ନଷ୍ଟ କରିଦେବି। ସେ ଅନ୍ଧାରେ ସେ ଥିବ, ସେ ପିଲାଟାକୁ ମାରିଦେବି, ମୁଁ ମାରିଦେବି, ମାରିଦେବି ସେ ପିଲାଟାକୁ, ରଖିବିନି, ମାରିଦେବି, ମୁଁ ମାରିଦେବି। ତୋ ପିଲାଟାକୁ ନଷ୍ଟ କରିଦେବି, ନଷ୍ଟ କରିଦେବି।
ଚନ୍ଦ୍ର, ଜଳୁଛ, ଜଳ, ଆହୁରି ଜଳ, ହୁତୁ ହୁତୁ ହେଇ ଜଳ, ଆରେ ଜଳ। କଣ କହିଲ? କଣ କହିଲ ତମେ? ତମେ ମୋ ପିଲାକୁ ମାରିଦେବ? ତମର ଏତେ ସାହସ? ହଁ, ମାରିଦେବ ମୋ ଛୁଆକୁ, ମାରିଦେବ।
ହଁ, ମାରିଦେବି।
ବୋହୂ, କଣ କଲୁ ତୁ ଚନ୍ଦନ? ସ୍ୱାମୀ ଉପରକୁ ହାତ ଉଠେଇ ଦେଲୁ, ନର୍କରେ ପଡ଼ିବୁ ତୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ।
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ବାହା ହେଇସାରିବା ପରେ ନିଜ ସ୍ତ୍ରୀ ପାଖରେ ଥାଇ ଯୋଉ ସ୍ୱାମୀ ପ୍ରତିଦିନ ରାତିରେ ମଦ ପିଇ ଆସି ଶବ ଭଳି ଶୋଏ। ଆଚ୍ଛା ବାପା, ମତେ ଗୋଟେ କଥା କହିଲ, ତମେ ସଂସାର କରିଛ କି ନାହିଁ? ତମେ ଛୁଆ ପିଲା ଜନ୍ମ କରିଛ କି ନାହିଁ? ଏ ଦୁନିଆରେ ସବୁ ଅଭାବୀ ମଣିଷମାନେ ସେମାନେ କ'ଣ ଛୁଆ ପିଲା ଜନ୍ମ କରନ୍ତିନି? ଏ ଦୁନିଆରେ ସବୁ ଅଭାବୀ ସ୍ୱାମୀମାନେ ସେମାନେ କ'ଣ ବର୍ଷ ବର୍ଷ ଧରି ତାଙ୍କ ସ୍ତ୍ରୀ ଠାରୁ ଦୂରେଇ ରୁହନ୍ତି?
ସେ ଏଇଥିପାଇଁ ତୋ ପାଖରୁ ଦୂରେଇ ରହୁଥିଲା ଯେ, ସେ ଏଇଥିପାଇଁ ତୋ ପାଖରୁ ଦୂରେଇ ରହୁଥିଲା ଯେ ତୋ ମା ବାବାଟା କଥା ସତ।
ବାପା, ତମେ ଟିକେ ଚୁପ୍ ରୁହ ବାପା, ତମେ ଟିକେ ଚୁପ୍ ରୁହ।
ବାବା, ତମେ କ'ଣ କହିବାକୁ ଚାହୁଁଛ? କ'ଣ ହେଇଛି ସତଟା ମତେ ଖୋଲିକି କୁହ, କ'ଣ ହେଇଛି ବାପା? ଚନ୍ଦ୍ର, ଆଟଲିଷ୍ଟ ତମେ କୁହ, ତମକୁ ମୋ ରାଣ। ସତଟା ଆଜି ମୁଁ ଜାଣିବାକୁ ଚାହେଁ, କ'ଣ ହେଇଛି କୁହ।
ମନେ ପକାଉ ସତିଆ, ବାହାଘରର 2 ମାସ ପରେ ହଠାତ୍ ତମ ଦେହ ଖରାପ ହେଇଗଲା, ତମେ ଅଚେତ ହେଇଗଲ। ମୁଁ ତମକୁ ମେଡିକାଲ ନେଇଗଲି। ଡାକ୍ତରମାନେ ସବୁ ଟେଷ୍ଟ ଫେଷ୍ଟ କଲେ, ଆଉ ସବୁ ଟେଷ୍ଟ କରିସାରିଲା ପରେ କହିଲେ ତମେ ଆଉ କେବେ ବି ମା ହେଇପାରିବନି, ଆଉ ଯଦି ବି କେବେ ତମେ ମା ହୁଅ, ତୁମ ପିଲା ଜନ୍ମ ହେବା ପୂର୍ବରୁ ବା ପରେ ତୁମେ ମରିଯିବ। ଆଉ ସେଇଥିପାଇଁ ମୁଁ ତମକୁ ସେଦିନ କହିଥିଲି, ତମେ ଏକରେ ଏକ ମିଶି ଏକ ହୁଅ, ହେଲେ ଏକରେ ଏକ ମିଶି ତୁମ ତିନି ହବନି ବୋଲି। ଆଉ ସେଇଥିପାଇଁ ଏ ଚନ୍ଦ୍ର ମହାପାତ୍ର ତମ ଠାରୁ ଦୂରେଇ ରହୁଥିଲା। ମଦ ପିଇ ପିଇ ତା ପୁରୁଷ ପଡ଼ିଆକୁ ସେ ଚାପି ଦେଇଥିଲା। ନିଜକୁ ମଦ ପିଇ ପିଇ ସେ ନିଜକୁ ନିସ୍ତେଜ କରିଦେଇଥିଲା, କାହିଁକି ନା ସେ ଜାଣିଥିଲା ଯଦି ତମେ ପିଲା ଜନ୍ମ କର ମୋ ସତ୍ୟଟା ମରିଯିବ। ଏ କଥାଟାକୁ ମୁଁ ଜମା ସହିପାରିନଥିଲି।
ଶୁଣ, ମୁଁ ତମକୁ ଏବେ ମେଡିକାଲ ନେଇଯିବି। ଚାଲ, ଆମେ ସେ କର୍ମଚାରୀକୁ ନଷ୍ଟ କରିଦେବା। ଆରେ ଚାଲ।
ନା, ଆଜି ପର୍ଯ୍ୟନ୍ତ ତମେ ଏ କଥାଟା ମତେ କାହିଁକି ଲୁଚାଇ ରଖିଥିଲ? କାହିଁକି କହିନଥିଲ ତମେ?
ସେ ଏଇଥିପାଇଁ ଲୁଚେଇଥିଲା ଯେ ତୁ ଜାଣିଲେ ମନ ଦୁଃଖ କରିବୁ। ତୁ ଜାଣିଛୁ ରେ ମା, ପ୍ରତିଦିନ ରାତିରେ ସେ ମଦ ପିଇ ଘରକୁ ଫେରେ, ମତେ ଡାକେ, ବାପା ସତ୍ୟା କ'ଣ ଘରକୁ ଫେରିନି? ସତ୍ୟା କ'ଣ କେବେ ଆମ ଘରକୁ ଆଉ ଫେରିବନି?
ଏବେ ମୁଁ କ'ଣ କରିବି ବାପା? ରାଗରେ ସେଦିନ ରାତିରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି ବାପା। ଆଜି ମୋର କାନ୍ଦିବାକୁ ଭାରି ଇଚ୍ଛା ହଉଛି ବାପା। ତମେ ଏଠାରୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ, ମତେ ଏକୁଟିଆ ଛାଡ଼ିଦିଅ ବାପା।
ମାରେ, ମୋ ପୁଅର
ତମେ ଏଠାରୁ ଚାଲିଯାଅ ବାପା, ତମେ ଏଠାରୁ ଚାଲି।
ମାରେ, ମୋ ପୁଅର ଜୀବନ ଏବେ ତୋ ହାତରେ, ତାର ବଞ୍ଚିବା ମରିବା ସବୁ ତୋ ହାତରେ।
ଏବେ ମୁଁ କ'ଣ କରିବି?
ପାରିବ? ମୁଁ ଯାହା କହିବି ତମେ ପାରିବ?
ହେଲେ ମୋ ଛୁଆକୁ ମାରିବା କଥା କହିବନି। ମୋ ପେଟ ଭିତରେ ମୋ ଛୁଆଟା ହାତ ଗୋଡ଼ ବାଡ଼ଉଛି, ଆଉ ମୁଁ ଶୋଇଲା ବେଳେ କହୁଛି, ମା ମା ଲୋ, ତୁ ମତେ ମାରିବୁନି ମା, ତୁ ମତେ ମାରିବୁନି।
ତାହେଲେ ଆମେ କଣ କରିବା? ଏ ସତ୍ୟା, କଣ କରିବା ଆମେ?
ଆଚ୍ଛା, ମତେ ଗୋଟେ କଥା କହିଲ,
କଣ?
ତମେ ସତରେ ମତେ ଧୋକା ଦେଇନ?
ନାଇଁ ସତ୍ୟା।
ତମେ ଜାଣିଛ, ମୋ ଖୁସି ପାଇଁ ମୁଁ ଏ ଛୁଆଟାକୁ ପେଟରେ ରଖିନି କି ମୋ ଦେହର ସୁଖ ପାଇଁ ରଖିନି, କେବଳ ତମ ପାଇଁ, ତମ ସୁଖ ପାଇଁ, ତମକୁ ଟଙ୍କା ଦେବା ପାଇଁ, ବାବୁଆଣଙ୍କ ଖୁସି ପାଇଁ।
ଆଲୋ ଏ ସତ୍ୟା, ଆଲୋ ଏଇଟା ପରା ମୁଁ କଣ ଜାଣିନି?
ଆଉ ଗୋଟେ କଥା ମୁଁ ତମକୁ ଲୁଚେଇ ରଖିଛି। ଏ ଛୁଆଟା ଇଞ୍ଜେକ୍ସନ ଦ୍ୱାରା ହେଇନି, ସୂର୍ଯ୍ୟ ବାବୁଙ୍କ ସହିତ ମୋର ଦୈନିକ ସମ୍ପର୍କରେ ଏ ଛୁଆଟା ହେଇଛି।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତମେ ମତେ ମାରିବନି ନା?
ଆଲୋ ଏ ସତ୍ୟା, ତୋ କଥା ଠାରୁ ଏ କଥା ଶୁଣି ସାରିଲା ପରେ ମୋର ତ ପାଦ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି। ଆଲୋ ଏ ଦୁନିଆର ନାରୀମାନେ ନିଜର ଦେହ ସୁଖ ପାଇଁ ଦାମିକା ଗାଡ଼ି କିଣି ଚଢ଼ିବା ପାଇଁ, ମାର୍ବଲରେ ଘର ତିଆରି କରିବା ପାଇଁ ଅନ୍ୟର ଶଯ୍ୟା ସଙ୍ଗିନୀ ହେଇଯାଆନ୍ତି। ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ସୁଖ ପାଇଁ, ନିଜ ପରିବାରର ପରିସ୍ଥିତି ପାଇଁ, ଅନ୍ୟ ଏକ ବଂଶକୁ ରକ୍ଷା କରିବା ପାଇଁ ତୁ ତୋ ପିଲାଟାକୁ ଗର୍ଭରେ ଧରିଛୁ। ଆଲୋ ଏଇଟା କମ ବଡ଼ କଥା ନୁହଁ ଲୋ ସତ୍ୟ, ଏଇଟା କମ ବଡ଼ କଥା ନୁହଁ। ହେ ସତ୍ୟା, ଆଲୋ ତୁ ମତେ ପଚାରୁଥିଲୁ ନା ମୁଁ ତତେ ଘୃଣା କରିବି, ମାଡ଼ ମାରିବି? ଆଲୋ ଏ କଥା ଶୁଣି ସାରିଲା ପରେ ମୁଁ ତତେ ପୂଜା କରିବାକୁ ଇଚ୍ଛା।
ତମେ ମତେ ଘୃଣା କର ମନା ନାହିଁ, ହେଲେ ମୋ ଛୁଆଟାକୁ ମାରିବା କଥା କହିବନି ପ୍ଲିଜ।
ଆଲୋ ଏ ସତ୍ୟା, ତୋ ପେଟରେ ଥିବା ସେ ପିଲାଟା ମୋ ରକ୍ତର ନୁହେଁ ସିନା, ହେଲେ ଏଇ ତୋ ରକ୍ତର ତ। ଆଲୋ, ତୋ ରକ୍ତ କଣ ମୋ ରକ୍ତ ନୁହଁ? ଆମେ ପରା ଦୁହେଁ ଏକ। ଆଲୋ, ଆମେ ଦୁହେଁ ପରା ଏକ।
ତମର କଣ ସବୁ କଥା ମନେ ଅଛି?
ବୋଲ ସତ୍ୟ, ସବୁ କଥା ମୁଁ ମନେ ରଖିଛି।
ଆଉ କଣ ସବୁ ମନେ ରଖିଛ କହିଲ?
କଣ କହିବି, ଆଇଜି ପାର୍କରେ ତମେ ମୋ ହାତ ସହିତ ହାତ ମିଶାଇ ମୋ
ଆରେ ବାବା, ଆଖିର ଲୁହ ବହୁତ ଦିନ ମୁଁ କାନ୍ଦିଛି, ମୁଁ ପରା ରାଣ ପକେଇଛି, ଆଉ କାନ୍ଦିବିନି ବୋଲି। ଆଚ୍ଛା, ସେସବୁ କଥା ଛାଡ଼ିଲ, ମତେ କହିଲ, ଚାଲିଲ ଆମେ ସେଇ ପଛ କଥାକୁ ମନେ ପକେଇ ମନ ଭରି ହସିବା।
ଏ ସତ୍ୟା, ଏଇ ତମେ ବହୁତ ରୋମାଣ୍ଟିକ ହେଇଯାଉଛ ନା? ହଁ,
ତମେ କଣ କମ ରୋମାଣ୍ଟିକ? କଲେଜରେ ତମକୁ ସମସ୍ତେ କଣ ବୋଲି ଡାକନ୍ତି? ଜାକେଶ୍ୱର ବୋଲି କୁହନ୍ତି। ହେଲେ ତମେ ନା ଭାରି ବଦମାସ ଥିଲ, ଭାରି ବଦମାସ ଥିଲ।
କଣ କହିଲ? ମୁଁ ବଦମାସ ଥିଲି?
ହୁଁ।
ମୁଁ ଯଦି ବଦମାସ ଥିଲି, ତାହେଲେ ଆଇଜି ପାର୍କକୁ ଯାଇ ମୋ ଆଖି ସହିତ ଆଖି ମିଶେଇ ମୋ ହାତ ଉପରେ ହାତ ରଖି କାହିଁକି ସେ ଆଇଜି ପାର୍କର ଶେଷ ପଟକୁ ଚାଲି ଯାଉଥିଲ? ହଁ, ମୁଁ ବଦମାସ ଥିଲି ନ?
ଓହୋ, ସେଇଟା ନିରଳା ଜାଗା ଥିଲା, ତମେ ଗୀତ ଗାଉଥିଲ ଆଉ ମୁଁ ଶୁଣୁଥିଲି।
ତମେ ଗୀତ ଗାଇବାକୁ ଗୀତ ଶୁଣିବାକୁ ଯାଉଥିଲ ନାଇଁ?
ହଁ, ଗୀତ ଗାଇ ଶୁଣୁଥିଲି। ଆଚ୍ଛା କହିଲ, ସେ ଗୀତଟା ଟିକେ ଗାଇଲ, ଯୋଉ କୋଉ ଗୀତ କହିଲ, ଆମେ ଯୋଉ କଲେଜ ଫଙ୍କସନରେ ସାଙ୍ଗ ହେଇ ଯୋଉ ଗାଇଥିଲେ, କଣ ସେ ଗୀତଟା?
ହଁ, ମୁଁ ଗାଇଥିଲି ଆଉ ତମେ ବି ମୋ ସାଙ୍ଗରେ ଗାଇଥିଲ।
ଓହୋ, ତମେ ସେ ଗୀତଟା ଟିକେ ଗାଅ, ଗାଅ ସେ ଗୀତଟା ଟିକେ।
କଣ ସେ ଗୀତଟା ଆଉ ମନେ ଅଛି?
ମନେ ପକାଅ, ମନେ ପକାଅ।
ସେଇ ରାତି ଅଛି, ସେଇ ଦିନ ଅଛି, କେବେ ତୁମେ ନା କେବେ ମୁଁ ନାଇଁ, ଆମ ଏ କାହାଣୀ ଶୁଣିବା ପାଇଁ କେବେ ତୁମେ ନା କେବେ ମୁଁ ନାଇଁ, କେବେ ତୁମେ ନା କେବେ ମୁଁ ନାଇଁ।
ଭାଇଙ୍କର ଆଉ କିଛି କ୍ଷତି ହେବା ଆଗରୁ ମୁଁ ଯାଉଛି, ସବୁ ସତ କଥା ସମସ୍ତଙ୍କୁ କହିଦେବି। ପ୍ରକୃତ ଅପରାଧୀ ଜଣକ କିଏ ମୁଁ ସମସ୍ତଙ୍କୁ ଜଣେଇଦେବି। ନାଇଁ, ଯେମିତି ହେଲେ ବି ମୋତେ ଏ ଘର ଛାଡ଼ି ଯିବା ପାଇଁ ହବ। ହଁ, ଏ ଘର ଛାଡ଼ି ଯିବାକୁ ହବ।
କୁଆଡ଼େ ବାହାରିଲୁ?
ମୋ ଭାଇ ପାଖକୁ।
ତୁ ଜାଣିନୁ ତୋ ଭାଇ?
ମୁଁ ଜାଣିଛି ଲୋକମାନେ ମୋ ଭାଇଙ୍କୁ ମାଡ଼ ମାରି ଖାଣ୍ଡିଆ ଖାବରା କରିଦେଇଛନ୍ତି। ହେଲେ ଅପା, ଆପଣ କୁହନ୍ତୁ, ମୋ ଭାଇ କୋଉ ମେଡିକାଲରେ ଅଛନ୍ତି?
ଖାଲି ସେତିକି ନୁହଁ, ତୋ ଭାଇକୁ ପୋଲିସ ଖୋଜୁଛି, ତାକୁ ଆରେଷ୍ଟ କରିବ।
କିନ୍ତୁ କାହିଁକି ଅପା? ମୋ ଭାଇଙ୍କର ଦୋଷ କ'ଣ?
ଯେମିତି କର୍ମ କରିଥିଲା ସେମିତି ଫଳ ପାଇଲା। ଏବେ ଜେଲରେ ରହି ତା ପାପର ପ୍ରାୟଶ୍ଚିତ କରିବ।
ଅପା, ସେମିତି କୁହନି। ହେ ଦୁନିଆରେ ଯଦି ଧର୍ମ ଥାଏ, ସତ୍ୟ ଥାଏ, ତାହେଲେ ମୋ ଭାଇଙ୍କର କିଛି ହବନି। ମୋ ଭାଇ ଜେଲରୁ ନିର୍ଦ୍ଦୋଷ ହୋଇ ପ୍ରମାଣିତ ହୋଇ ଘରକୁ ଫେରିବ।
ତା ମାନେ ତୋ ଭାଇ ନିର୍ଦ୍ଦୋଷ, ତୋ ଭାଇ ଧର୍ମାତ୍ମା ମହାପୁରୁଷ। ତୁ ଜାଣିନୁ ତୋ ଭାଇ କ'ଣ?
ମୁଁ ଜାଣିଛି।
ହେଲେ ମୁଁ ଜାଣିଛି ତୋ ଭାଇ ଗୋଟେ ଅମଣିଷ ପଶୁ।
ମୋ ଭାଇଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ହଉଛି ତମର। ମୋ ଭାଇଙ୍କୁ ନ ଜଣେଇ ତମେ ତମ ବାହାଘର ଅନ୍ୟତ୍ର ଠିକ କରିଦେଇଥିଲ, ଆଉ ମୋ ଭାଇଙ୍କ ପାଖକୁ ବାହାଘର କାର୍ଡ।
ଆବେ, ଚିହ୍ନିଛୁ ମତେ? ତୋ ସାହସ କେମିତି ହେଲା ବେ? ତୋ ସାହସ କେମିତି ହେଲା?
କ୍ଷମା କରିବେ ଅପା, ମୁଁ ଆପଣଙ୍କର ସବୁ ଚିଠି ଖୋଲି ପଢ଼ିଛି। ଆଉ ପଢ଼ି ସାରିବା ପରେ ଜାଣିଲି ମୋ ଭାଇ କଲର ଧରି ଘୋଷାଡ଼ି ଘୋଷାଡ଼ି ତମ ପାଦ ତଳେ ନେଇ କ୍ଷମା ମଗେଇଥିଲେ।
ଆବେ,
ହେଲେ ଅପା, ଆଉ ଗୋଟିଏ ଚିଠି ଖୋଲା ହେଇନଥିଲା। ସେ ଚିଠିଟା ଖୋଲି ପଢ଼ି ସାରିବା ପରେ ମୁଁ ଜାଣିଲି।
ତୋ ସାହସ କେମିତି ହେଲା ଭାଇ? ମୋ ରୁମ୍ ଭିତରକୁ ଯିବାକୁ ତୋ ସାହସ କେମିତି ହେଲା?
ଅପା, ଗୋଟାଏ ଚିଠି ଖୋଲା ହେଇନଥିଲା, ଆଉ ଖୋଲି ମୁଁ ପଢ଼ି ସାରିବା ପରେ ଜାଣିବାକୁ ପାଇଲି।
କ'ଣ?
ସେ ଚିଠିରେ ଲେଖା ହେଇଥିଲା।
କ'ଣ ଲେଖା ହେଇଥିଲା? ଆଚ୍ଛା, ଚିଠିଟା ତୁ ପଢ଼ିଛୁ, ହେଲେ ମୁଁ ପଢ଼ିନି। ପଢ଼ିଲେ ଜାଣିବି। ଦେ।
ନିଅ, ଏ ଚିଠିରେ କ'ଣ ଲେଖା ହେଇଛି ନିଜେ ପଢ଼ି ସାରିବା ପରେ ଜାଣିପାରିବେ।
ତମେ କିଛି ଠିକ କଲନି ରୂପଶ୍ରୀ। ଯଦି ତମର ଆଉ କୋଉଠି ବାହା ହବାର ଥିଲା, କାହିଁକି ମତେ ଡାକ୍ତର କରୁଥିଲ? ଆମ ଭିତରେ କଥା ଥିଲା ନା, ଯୋଉଦିନ ମୋ ପାଠ ପଢ଼ା ସରିବ ସେଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ମୋତେ ତମ ବାହାଘର ନିମନ୍ତ୍ରଣ ପତ୍ର ପଠେଇବ। ଠିକ ଅଛି, ଯଦି ମୁଁ ତମ ପାଇଁ ଯୋଗ୍ୟ ନୁହେଁ, ତାହେଲେ ତମେ ଯୋଉଠି ବିବାହ ହେଉଛ ଖୁସିରେ ରୁହ। ଖାଲି ଏତିକି ମନେ ରଖ, ମୁଁ ତମର ଥିଲି, ମଲା ଯାଏ ତମର ହିଁ ରହିବି। I love you Rupashree, I love you.
ସାଥିରେ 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 ସାଥିରେ।
କିନ୍ତୁ
ଅପା, ତମେ କ'ଣ ଏ ଚିଠିଟା ପଢ଼ିନଥିଲ?
ନା, ସେଦିନ ମୋ ଭାଇ ଆସି କହିଲେ ସେମାନେ ମୋତେ ନିନ୍ଦା ଅପବାଦ ଦେଇ ବିଦା କରିଦେଲେ। କହିଲେ ଗୋଟେ ମାଷ୍ଟର ଝିଅ ସହିତ ଗୋଟେ ଡକ୍ଟରର ବାହା ହେଇପାରିବନି। ଆଉ ତାପରେ ମୁଁ ରାଗିକି ସେ ଚିଠିଟାକୁ ଫିଙ୍ଗି ଦେଇଥିଲି।
ହେଲେ ଅପା, ମୁଁ ଗୋଟାଏ କଥା ବୁଝିପାରୁନି। ଯୋଉ ଲୋକଟା ଯାଇଥିଲା ଆମ ଘରକୁ ବିବାହ ପ୍ରସ୍ତାବ ନେଇ ଯାଇଥିଲା ନା ତମ ନିମନ୍ତ୍ରଣ କାର୍ଡ ଦେବା ପାଇଁ ଯାଇଥିଲା?
ଆମ ଯାହା ଯାହା ସତ କଥା କହିଛୁ, ରୂପସୀ ମ୍ୟାଡାମଙ୍କ ସତ କଥା କହ, ତା ନହେଲେ ଅନେଇଲୁ ଏମିତି ବାଡ଼େଇବି ତ ହାଡ଼ ଗୋଡ଼ ସବୁ ଚୁନା କରିଦେବି, ଡାକ୍ତର ଜାଣିପାରିବନି କୋଉ ହାଡ଼ କାଠେଇ ନଗେଇବ। ଏଇ ମତେ ଠିଆ ଯା କହ ସେଠି କହ।
ମ୍ୟାଡ଼ାମ, ମୁଁ ସତ କହୁଛି, ଆପଣଙ୍କ ବାପା ମରିବାର ଦାୟୀ ହେଉଛି ସେଇ ଅଲରାଉଣ୍ଡର। ମଦ ପିଇ ମୁଁ ମିଛରେ ଆପଣଙ୍କୁ ଦୋଷ କରିଥିଲି। ମୋର ଏଥିରେ କିଛି ଦୋଷ ନାହିଁ। ମୁଁ ଆପଣଙ୍କୁ ଭୁଲ ମାଗୁଛି।
ଶଳା ଅସଲ ବୁଢ଼ା ନାଳୁଆଟା ହଉଛି ଏଇ ବୁଢ଼ା, ସବୁ ଭୁଲ ଏଇ କରିଛି।
ଏଇ ବୁଢା ଏଇ ସବୁ କରିଛି, ବାହାଘର ପ୍ରସ୍ତାବ ଭାଙ୍ଗିଛି। ଏଇ ଅଲରାଉଣ୍ଡର ବୁଦ୍ଧିରେ ପଡ଼ିକିରି ଏଇ ବୁଢାକୁ ଆମେ ଛାଡ଼ିବୁନୁ। ଚୁଚୁମା କତିରୁ ମୁଁ ସବୁ ଶୁଣି ସାରିଛି ମ୍ୟାଡ଼ାମ।
ମ୍ୟାଡ଼ାମ, ମ୍ୟାଡ଼ାମ, ଏବେ ବି ସେ ଅଲରାଉଣ୍ଡର ପାଖକୁ 10-5 ହଜାର ଟଙ୍କା ନେଉଛି।
ହେଲେ ଅମ୍ଳାନ ବାବୁଙ୍କୁ କ୍ଷମା କରିଦେବ ମ୍ୟାଡ଼ାମ। ଅମ୍ଳାନ ବାବୁଙ୍କର କିଛି ବି ଦୋଷ ନାହିଁ, ସେ ନିର୍ଦ୍ଦୋଷ। ଆପଣ ତାଙ୍କୁ କ୍ଷମା କରିଦେବେ ମ୍ୟାଡ଼ାମ। ଏ ବୁଢା, ଏଠି ଠିଆ ହେଲୁ କ'ଣ? ଆମ ସାଙ୍ଗେ ଥାନାକୁ ଚାଲ। ତ ଗୋଡ଼ ଆଜି ନ ଭାଙ୍ଗିଛୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଅମ୍ଳାନ ବାବୁଙ୍କର କିଛି ଦୋଷ ନାହିଁ। ଅମ୍ଳାନ ବାବୁ ମୋ ପାଖରେ ଥିଲେ, ଆଉ ତାଙ୍କ ପାଖରେ କେବଳ ଥିଲା ଗୋଟିଏ ଆଟାଚ୍। ସେ ଆଟାଚରେ ଥିଲା ଖଣ୍ଡିଏ ଚିଠି। ସେ ଚିଠିରେ ଲେଖା ହେଇଥିଲା ରୂପଶ୍ରୀ ମ୍ୟାଡ଼ାମ। ମୁଁ ଆସୁଛି ମ୍ୟାଡ଼ାମ।
ହେଲେ ଅପା, ଅପା, ମୁଁ ଏବେ ବୁଝିପାରୁଛି ମୋ ଭାଇ କାହିଁକି ତାଙ୍କ ନର୍ସିଂ ହୋମର ନାଁ ଦେଇଛନ୍ତି ଆର୍ ବୋଲି।
ଗଙ୍ଗଶିଉଳି ଫୁଲ ରାତିରେ ଫୁଟେ, ରାତିରେ ଝଡ଼ି ପଡ଼େ। ସକାଳର ସୂର୍ଯ୍ୟ କିରଣ ଦେଖିବାକୁ ତାର ଭାରି ଇଚ୍ଛା। ଦିନେ ଫୁଲ କହିଲା ଗଛକୁ, ଏ ଗଛ, ମତେ ସକାଳ ପର୍ଯ୍ୟନ୍ତ ରଖିପାରିବୁ? ଗଛ ତା କଥା ରଖିଲା। ସକାଳର ସୂର୍ଯ୍ୟ କିରଣ ଦେଖି ଖୁସିରେ ଫୁଲ ନାଚି ଉଠିଲା। ସୂର୍ଯ୍ୟ କିରଣ ତାତି ବଢିବାରୁ ଫୁଲ ଝାଉଁଳି ଗଲା। ଫୁଲର କଣ୍ଟା କହିଲା, ଏ ଫୁଲ, ତୁ ସୂର୍ଯ୍ୟକୁ କହୁନୁ ତା ତାତି କମେଇବ। ଫୁଲ କହିଲା, କାହିଁକି କହିବି, କାହାକୁ କହିବି? ମୋ ନିଜର ଲୋକମାନେ ଯେତେବେଳେ ମତେ ଖୁସି ଦେଇପାରୁନାହାନ୍ତି, ମତେ ଯନ୍ତ୍ରଣା ଦଉଛନ୍ତି, ମତେ ଠିକ ବୁଝୁଥିବା ଲୋକକୁ ମୁଁ କାହିଁକି କହିବି? I am sorry, Amlan. I am so sorry. I love you, Amlan. I love you.
ରାଗନ୍ତୁନି madam, ବେଶୀ ସମୟ ନେବିନି। ଶ୍ରାବଣୀ ଟିକେ ଡାକି ଦିଅନ୍ତୁ, ତା ସହିତ ଦିପଦ କଥା ହେଇ ମୁଁ ଚାଲିଯିବି। ମୁଁ ମୋ ନର୍ସିଂ ହୋମଟା ଶ୍ରାବଣୀ ନାଁରେ କରିଦେଇଛି, ସେ ଏଥର ସମ୍ଭାଳିବ। ଆପଣ ଏ ପେପରଟାକୁ ରଖନ୍ତୁ।
କୋଉ ନର୍ସିଂ ହୋମ?
ଆର୍ ନର୍ସିଂ ହୋମ।
ଓ, ଆର୍ ନର୍ସିଂ ହୋମ। ପ୍ରଥମେ ସେ ନାଁଟା ବଦଳେଇବାକୁ ପଡ଼ିବ,
ନାଇଁ ଆଜ୍ଞା,
କାହିଁକି ନା ଆରଟା ଏସ୍ ହେଇଗଲେ କ୍ଷତି କ'ଣ?
ଠିକ ଅଛି। ନର୍ସିଂ ହୋମ ତ ଏବେଠୁ ଆପଣଙ୍କର, ଆପଣ ଯାହା ଇଚ୍ଛା ସେୟା କରିବେ।
ଭଉଣୀକୁ ଏ ଘରେ ବାହା ଦେଇଦେଲ, ଭଉଣୀ ବି ଏ ଘରର ବୋହୂ ହେଇଗଲା। ଓ ନୋ, ସେ ମୁଦିଟା କେତେ ସୁନ୍ଦର ହେଇଛି। ଦେଲ ଦେଲ, ସେ ମୁଦିଟା ମତେ ଦେଲ।
ନାଇଁ ନାଇଁ, ମୁଦିଟା ମୁଁ ଦେଇପାରିବିନି।
କାହିଁକି ଦେଇପାରିବନି? ଧର, ଏ ପେପର ଧର, ଦିଅ ସେ ମୁଦି।
ନାଇଁ, ହଉ,
ଦଉଛି ଦଉଛି।
କ'ଣ ବାହାରୁନି? ଦେଲେ ଦେଲେ, ମତେ ଦେଲ। କ'ଣ ବାହାରୁନି? ଦିଅ। ଏଥିରେ ବି ଆର୍ ନା?
ସେ ନାଁଟାକୁ ଆପଣ ପରେ ବଦଳେଇ ଦେବେ। ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୋତିର ନାଁଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ।
ଯୋଉଦିନ ହୃଦୟର ବକ୍ରରେଖାଟା ସରଳରେଖା ହେଇଯିବ ଆଉ ଏ ଦେହର ରକ୍ତର ତାପମାତ୍ରା 98 ଡିଗ୍ରୀ ପାର ହେଲା ପରେ ଯୋଉଦିନ ହୃଦୟରେ ଯାଇ ସିଧା ଧକ୍କା ହବ, ଆଉ ଯୋଉଦିନ ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ଆପେ ଆପେ ବନ୍ଦ ହେଇଯିବ, ସେଇଦିନ ଆପେ ଆପେ ଆର୍ ନାଁଟା ଲିଭିଯିବ ମ୍ୟାଡ଼ାମ। ସେସବୁର ଆଉ ମାନେ କ'ଣ ଅଛି?
କଣ ଭାବିଛ ନିଜକୁ? କଣ ଭାବିଛ? ଇତିହାସର ଅଧ୍ୟାୟରେ ପ୍ରତିଛବିଟି ହେଇ ଠିଆ ହବା ପାଇଁ ଏ ହାରିବାକୁ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଯୋଡ଼ିବାକୁ। କିଏ କହେ ମୁଁ ପାଗଳ, କିଏ କହେ ମୁଁ ଯାଯାବର, ହେଲେ ମୁଁ କୁହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜିଏ ଜିତିବାର।
ହେଲେ ତମେ ତ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ମତେ ପଚାରି ପାରିଥାନ୍ତ।
କ'ଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love ୟୁରେ I ଲଭ୍ଟା ସିନା ସ୍ଥିର, ହେଲେ ୟୁଟା ବଦଳୁଛି ନା।
ତମେ ଏଇଆ ଭାବିଛ ମତେ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ତମେ ବି ସେଇ କଥା କହୁଛ। ମୁଁ ଯଦି ବାହା ହେଇଛି ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କ'ଣ ଗୋଟିଏ ସ୍ୱାମୀ ଥାଏ ନା ସେମାନେ ଗୋଟିଏ ସ୍ୱାମୀରେ ଖୁସିରେ ରୁହନ୍ତି?
ତାହେଲେ ମୋ ହାତରେ ଶଙ୍ଖା କାହିଁ? ମୋ ମଥାରେ ସିନ୍ଦୁର କାହିଁ?
ତମେ ବୋଧେ ଜାଣିନ ମ୍ୟାଡ଼ାମ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ କରିସାରିଲା ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। ସିନ୍ଦୁର ପିନ୍ଧିଲେ କୁଆଡ଼େ ସେମାନଙ୍କର ଗ୍ଲେସ୍ କମିଯାଏ। କାଳେ ତମେ ବି
ଅପା, ଅପା, ତୁ ଜାଣିଛୁ ଅଲରାଉଣ୍ଡର ଭାଇ?
ନା, ସେଟା ତୋ ଭାଇ ନୁହଁ କି ମୋ ଭାଇ ନୁହଁ, ସେଇଟା ଗୋଟେ ଅମଣିଷ ପଶୁ।
ହଁ, ସେ ଅମଣିଷ ପଶୁଟା ମୋ ଅପେକ୍ଷା ଆଉ କେହି ଭଲ ଭାବରେ ଚିହ୍ନି ନାହାନ୍ତି। ହେଲେ ମୋତେ ତା ପାଖରୁ ସତ୍ୟକୁ ବଞ୍ଚେଇବାକୁ ପଡ଼ିବ।
କଣ ହେଇଛି?
ହଁ, ସତ୍ୟା ଗର୍ଭରେ ଥିବା ସନ୍ତାନ ସୂର୍ଯ୍ୟ ଭାଇଙ୍କର। ଏକଥା ଅଲରାଉଣ୍ଡର ଭାଇ ଭଲ ଭାବରେ ଜାଣିପାରିଛି। ସେଇଥିପାଇଁ ସତ୍ୟାକୁ କିଡନାପ କରିବା ପାଇଁ ପ୍ଲାନ୍ କରିଛି। ଆଉ କହୁଛି 60 ଲକ୍ଷ ଟଙ୍କା ଦେଲେ ସତ୍ୟାକୁ ଛାଡ଼ିବ, ତା ନହେଲେ ସେଇଟାକୁ ସେ ମାରିଦବ।
ନା, ଯେମିତି ହେଲେ ଆମକୁ ସତ୍ୟ ପାଖରେ ପହଞ୍ଚିବାକୁ ପଡ଼ିବ। ତମେ ପୋଲିସକୁ ଫୋନ କର, ସେ ଅଲରାଉଣ୍ଡର ପାଖରେ ପହଞ୍ଚୁ। ଜଲ୍ଦି ଆସ, ଜଲ୍ଦି ଆସ।
ଏ ସତ୍ୟା, ଆରେ ଚାଲ ଚାଲ, ଆମେ ମେଡିକାଲ ପଳେଇବା। ଆରେ ଚାଲ।
ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
ନାଇଁ ସେଠି
ମତେ ଲାଗୁଛି ମୁଁ ମରିଯିବି ବୋଧେ, ମରିଯିବି ବୋଧେ।
ନାଇଁ ଲୋ ସତ୍ୟା, ତୋର କିଛି ହବନି, ତୁ ଚାଲ, ମୁଁ ତତେ ମେଡିକାଲ ନେଇ ଚାଲିବି।
ମତେ ଲାଗୁଛି ମୁଁ ଆଉ ଏଇ ଛୁଆଟାକୁ ଜନ୍ମ ଦେଇପାରିବିନି।
ନାଇଁ ସତ୍ୟା, ତୋର କିଛି ହବନି।
ତମେ ଗୋଟେ କାମ କର, ଏଇ ଛୁଆଟା ଜନ୍ମ ହେଇସାରିଲା ପରେ ତମେ ଆକୁ ନେଇ ବହୁତ ଦୂରକୁ ଚାଲିଯିବ, ବହୁତ ଦୂରକୁ ଚାଲିଯିବ ନା?
ନାଇଲୋ ସତିଆ, ଆଲୋ ତୁ ପରା ସେ ପିଲାଟାକୁ ମୁଁ ଯଦି ନେଇଯାଏ ତାହେଲେ ତୁ ବାବୁ ବାବୁଆଣିଙ୍କ ପାଖରେ ମିଛେଇ ହେଇଯିବୁନି? ତୁ ତା ପାଖରେ ମିଛେଇ ହେଇଯିବୁ ଲୋ।
ଓହୋ, ତମେ ଏଣୁ ତେଣୁ କ'ଣ କହିଯାଉଛ? ମୁଁ ଯାହା କହୁଛି ତମେ ସେୟା କର।
ହଁ, ଠିକ ଅଛି।
ଚାଲ।
ହଁ, ମୁଁ ତାହେଲେ ନେଇଯିବି। ଚାଲ ଆଲୋ ଚାଲ, ତୋ କଥା ରଖିବି।
ଆବେ ରହ ବେ। ଆବେ ହଉ କଣ ବେ, ହଉ କଣ? ଆବେ ସିଏ କହିଦେଲା ତୁ ତାକୁ ନେଇକି ଚାଲିଛୁ, ଆଉ ମୁଁ କଣ ଏଠି ନାତିଆ ଶଳା ଆମ ଆଦମୀ ପାର୍ଟିରେ ଯୋଗ ଦେବି? ହେ, ତାକୁ ମୁଁ ନେଇକି ଯିବି ବେ।
ମୋ ରାସ୍ତା ଛାଡ଼, ମୁଁ ତାକୁ ମେଡିକାଲ ନେଇଯିବି। ଛାଡ଼ କହୁଛି।
ଆବେ ମେଡିକାଲ କଣ ନବୁ? ମୁଁ ବା ଗୋଟେ ଡାକ୍ତର। ଆବେ ଆମ ଗାଁରେ ଯୋଉ ଗାଈର ଛୁଆ ହୁଏ ସେ ମତେ ଡାକନ୍ତି ଛୁଆ ଜନ୍ମ କରିବା, ଆଉ ମୁଁ ହାତରେ ପାଉଁଶ ବୋଳି ସେ ଛୁଆଟାକୁ ଟାଣି ଆଣେ। ଆବେ ମତେ କହୁନୁ, ମୁଁ ତା ଛୁଆଟାକୁ ପୁରା ଟାଣି ଆଣିବି।
ତମେ ଯାଅ ସତ୍ୟ, ମୁଁ ଏଇଟା ଅଟକାଇ ରଖୁଛି, ତମେ ଯାଅ।
ଆବେ ସିଏ ମୋ ସାଙ୍ଗରେ ଯିବ।
ନା, ଯାଅ ସତ୍ୟ, ଆରେ ତମେ ଯାଅ,
ଆବେ ରହ କହୁଛି, ମାରିଦେବି ନହେଲେ।
ତମେ ଯାଅ ସତ୍ୟ, ତମକୁ ମୋର ଆଣ, ତମେ ଯାଅ। ଆରେ ଯାଅ କହୁଛି।
ଏ ଏ
ସତ୍ୟ, ଆରେ ସେଇଠି କହୁଛି, ଆଠିଆ କହୁଛି।
ଆବେ ମୋ ନାଁ ଅଲରାଉଣ୍ଡର ଅଗସ୍ତ୍ୟା। ଆବେ କମେଡି କଲି, କ୍ୟାରେକ୍ଟର କଲି, ଆମ ଭିଲିଆନଟା ପୁରା ଜବରଦସ୍ତ।
ହେ ଈଶ୍ୱର, ତମେ ଯଦି ଅମୃତ ଭିତରେ ମୂର୍ତ୍ତ, ତମେ ଯଦି ଶୂନ୍ୟରେ ଲୀନ, ତମେ ଯଦି ଆବର୍ତ୍ତ ଭିତରେ ବର୍ତ୍ତମାନ, ତାହେଲେ ଶୁଣ, ଏ ଚନ୍ଦ୍ର ମହାପାତ୍ର ତମକୁ କହୁଛି, ଯୁଗେ ଯୁଗେ ତମେ ଅଭିଶାପ ଦିଅ, ହେଲେ ଆଜି ମୋ ସତ୍ୟାର ଯଦି କିଛି ହେଇଯାଏ, ଦୁନିଆ ଦେଖିବ ଏ ମାନବ ଅଛି ଅଭିଶାପ ଦଉଛି। ଗୋଟିଏ ମାନବର ଅଭିଶାପରେ ଗୋଟେ ଦେବତା କେମିତି ଅଭିଶପ୍ତ। ଯଦି ଅଭିଶାପରୁ ମୁକ୍ତ ହେବାକୁ ଚାହୁଁଥାଅ, ତାହେଲେ ମୋ ସତ୍ୟାର ଭାଗ୍ୟର ରେଖାଟାକୁ ବଦଳେଇ ଦିଅ। ତାର ବଞ୍ଚିବା ଦରକାର। ସତ୍ୟା କେବଳ ମୋର ଆଉ ମୋର ହେଇଥିଲା, ଆଉ ସିଏ ମୋର ହେଇ ରହିବା ଦରକାର।
ଚନ୍ଦ୍ର, ଏ ଚନ୍ଦ୍ର, ଆରେ ସତ୍ୟା କାହିଁ? ଆରେ ସତ୍ୟା କାହିଁ?
ଯମପୁରେ ଆଧାର କାର୍ଡ ଯାଞ୍ଚ କରୁଛି। ନାମ ସତ୍ୟଭାମା ମହାପାତ୍ର, ସ୍ୱାମୀ ଚନ୍ଦ୍ର ମହାପାତ୍ର, ବୟସ 28, ଆଉ ଜନ୍ମ ତାରିଖ 16/6/1995।
ଆରେ ମୁଁ ତମକୁ ପଚାରୁଛି କଣ, ତମେ ମତେ କହୁଛ କଣ?
ଆରେ ମାରିଦେଲ ସମସ୍ତେ ମିଶି ମୋ ପିଲାଟାକୁ ମାରିଦେଲ, ମୋ ସତ୍ୟଟା ତମେ ମାରିଦେଲ, ମାରିଦେଲ ତମେ। ଆରେ ଦେଖ, ସେ କଣ ଥିଲା, ପିଲାଟା ଜନ୍ମ କଲେ ସିଏ ମରିଯିବ। ଦେଖ ତାର ଡକ୍ଟର ରିପୋର୍ଟଟାକୁ ଦେଖ। ଆରେ ମୋ ସତ୍ୟା କାଇଁ? କାଇଁ ମୋ ସତ୍ୟା? ହେ ସତ୍ୟା, ଆରେ ତୁ କୁଆଡ଼େ ଗଲୁ? ସତ୍ୟା,
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ଆଲୋ ଏ ସତ୍ୟା, ଆଲୋ ଦେଖ, ତୋର ପୁଅ ହେଇଛି। ଆଲୋ ଭାଇ, ତୁ ମତେ କହୁଥିଲୁ ନା ମୁଁ ତୋ ପୁଅକୁ ନେଇ ବହୁତ ଦୂରକୁ ଚାଲିଯିବି, ଆଲୋ ଚାଲିଯିବି। ହେ ସତ୍ୟା, ଆଲୋ ଦେଖ, ଆରେ ତୁ କଥା କହୁନୁ କାହିଁକି? ଏ ବାପା, ଆଉ ସତ୍ୟା କାହିଁ କଥା କହୁନି? ବାପା ଦେଖ, ବାପା ଦେଖ।
ଆରେ ମା ସତିଆ, ଏ ମା, ମାରେ ଉଠ ମା, ଏ ବୁଢା ପୁଅଟା ପରା ତୋତେ ଡାକୁଛି। ଆରେ ମା ଉଠୁ।
ବାପା, ଆଉ ସତ୍ୟାର କଣ ହେଇଛି ବାପା? କଣ ହେଇଛି ସତ୍ୟା?
ଆମ ସତିଆ ଆଉ ନାହିଁ।
ଆଲୋ ମୋ ସତ୍ୟା, ଆଲୋ ଦେଖ, ତମ ବିନା ଏ ଚନ୍ଦ୍ରମା ପାତଟା ଆଜି କେମିତି ଅମାବାସ୍ୟାର ଚନ୍ଦ୍ର ପାଲଟି। ଆରେ ଦେଖ, ତମ ସତିଆଟା କେମିତି ମରିଗଲା ମୋ ସତିଆ। ଈଶ୍ୱର,
ହେ ନା, ହେ
ଦେଖ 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 ସତ୍ୟା, ଦେଖ କେମିତି ସେ ବୁଢା ଭୂତଟା, ସେ ବୁଢା ଭୂତଟା କେମିତି ସେ ବରଗଛ ମୂଳେ ଏ ଡାଳରୁ ସେ ଡାଳକୁ ଡେଉଁଛି।
ନା ନା ନା।
ଦେଖ ଦେଖ ସତ୍ୟା, ଦେଖ, ହେଇ ଦେଖ, ଆଲୋ ଦେଖ, ସେ ବୁଢା ଭୂତଟା କେମିତି ସେ ଡାଳରୁ ଖସି ପଡ଼ିଲା।
ଭାଇ, ତମେ ଆଉ କାହିଁ ଠିଆ ହେଲ? ଏଇ ଶଙ୍ଖା ନିଅ, ସିନ୍ଦୁର ନିଅ, ମୋ ଅପା ହାତରେ ତମେ ପିନ୍ଧେଇ ଦିଅ। ତୁ ଆଉ କାନ୍ଦିନି ଲୋ ଅପା, ତୁ କାନ୍ଦିଲେ ପରା ଲୁହ ସରିଯିବ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ